ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। यत्करोषि यदश्नासि यज्जुहोषि ददासि यत् यत्तपस्यसि कौन्तेय तत्कुरुष्व मदर्पणम्। ଭଗବତ ଗୀତାର ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅର୍ଜୁନଙ୍କୁ ଉପଦେଶ ପ୍ରଦାନ କରି କିପରି ଭାବରେ ବ୍ୟକ୍ତି ଭଗବାନ କୃଷ୍ଣଙ୍କ ଚରଣରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିପାରିବ, ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ସେ କଥା ଉଲ୍ଲେଖ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ କିପରି ଭାବରେ କୁରୁକ୍ଷେତ୍ର ଯୁଦ୍ଧ ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ଯଦିଓ ଏକ ପାରିବାରିକ ଯୁଦ୍ଧ ପରି ମନେ ହୁଏ, କିନ୍ତୁ ପ୍ରକୃତ ପକ୍ଷେ ଏହା ଏକ ପାରିବାରିକ ଯୁଦ୍ଧ ନଥିଲା। ଏହା ଥିଲା ଧର୍ମ ଏବଂ ଅଧର୍ମ ମଧ୍ୟରେ ଯୁଦ୍ଧ। କୌରବ ପକ୍ଷ ଯେଉଁମାନେ ଅଧର୍ମ ପଥ ଅନୁସରଣ କରୁଥିଲେ, ପାଣ୍ଡବ ପକ୍ଷ ଧର୍ମର ପଥ ଅନୁସରଣ କରୁଥିଲେ। ତେଣୁ କୌରବ ପାଣ୍ଡବମାନଙ୍କ ପକ୍ଷରେ ଯୁଦ୍ଧ ଧର୍ମ ଏବଂ ଅଧର୍ମ ମଧ୍ୟରେ ଯୁଦ୍ଧ, ଏବଂ ଏ ଯୁଦ୍ଧରେ ପୃଥିବୀର ସମସ୍ତ ରାଜାମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। କେହି ନା କେହି କାହାର ପକ୍ଷ ଗ୍ରହଣ କରିଥିଲେ। କେହି ଧର୍ମର ପକ୍ଷ ଗ୍ରହଣ କରିଥିଲେ, କେହି ଅଧର୍ମର ପକ୍ଷ ଗ୍ରହଣ କରିଥିଲେ। ତେବେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଏଇ ଭୌତିକ ଜଗତରେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଅବତାରର ଉଦ୍ଦେଶ୍ୟ କ'ଣ ସେ କଥା ସେ ନିଜେ ଭଗବତ ଗୀତାରେ ବର୍ଣ୍ଣନା କରିଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଭଗବାନ ଶ୍ରୀକୃଷ୍ଣ ନିଜେ ତାଙ୍କର ଅବତରଣର ଉଦ୍ଦେଶ୍ୟ ସମ୍ପର୍କରେ କହୁଛନ୍ତି। କାରଣ ଭଗବାନ ଶ୍ରୀକୃଷ୍ଣ ଯାଇକି ତାଙ୍କର ନିତ୍ୟ ଧାମ ଗୋଲୋକ ବୃନ୍ଦାବନ, ଯାହା ବୈକୁଣ୍ଠ ଧାମରେ ମଧ୍ୟ ଉର୍ଦ୍ଧ୍ୱରେ ଅବସ୍ଥିତ। ତେଣୁ ଭଗବାନଙ୍କର ଭୌତିକ ଜଗତକୁ ଆସିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଭଗବାନ କାହିଁକି ଆସୁଛନ୍ତି ନା ପରିତ୍ରାଣାୟ ସାଧୁନା। ତାଙ୍କର ଆବିର୍ଭାବର ପ୍ରଥମ ଉଦ୍ଦେଶ୍ୟ ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଧୁ ଅର୍ଥାତ୍ ଯେଉଁମାନେ ଭକ୍ତ, ଭଗବାନଙ୍କର ଭକ୍ତ, ସେମାନଙ୍କୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ କରିବା ପାଇଁ। କାହାଠାରୁ ଉଦ୍ଧାର କରିବେ ନା ଅସୁରମାନଙ୍କର ଅତ୍ୟାଚାର କବଳ। ଅସୁରମାନେ ଯେଉଁମାନେ ଅଧର୍ମ ପଥ ଅନୁସରଣ କରିଥାନ୍ତି, ସେମାନେ ସବୁ ସମୟରେ ଧାର୍ମିକ ଭକ୍ତମାନଙ୍କ ଉପରେ ଅତ୍ୟାଚାର କରିଥାନ୍ତି। ତେଣୁ ନିଜର ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଭଗବାନ ଆବିର୍ଭୂତ ହେଇଥାନ୍ତି ଯୁଗେ ଯୁଗେ। ଯେପରି ଆମେ ଦେଖୁଛେ, ଆମର ଏଇ ମାସର ଶେଷ ଆଡ଼କୁ ଭଗବାନ ନୃସିଂହ ଦେବଙ୍କର ଆବିର୍ଭାବ ହେବ, ନୃସିଂହ ଚତୁର୍ଦ୍ଦଶୀ ଉତ୍ସବ ଆସୁଛି। ତେବେ ଭଗବାନ ନୃସିଂହ ରୂପରେ ଯେଉଁ ଆବିର୍ଭୂତ ହେଲେ, ତାର ଉଦ୍ଦେଶ୍ୟ କ'ଣ ଥିଲା ନା ସତ୍ୟଂ ବିଧାତୁଂ ନିଜ ଭୃତ୍ୟ ଭାଷିତମ୍, ଯେ ନିଜ ଭୃତ୍ୟ ପ୍ରହ୍ଲାଦ ମହାରାଜଙ୍କର ବାଣୀକୁ ସତ୍ୟ ପ୍ରମାଣିତ କରିବା ପାଇଁ ଭଗବାନ ନୃସିଂହଦେବ ରୂପରେ ଆବିର୍ଭୂତ ହେଇଥିଲେ। ଆପଣମାନେ ସେ କଥା ସମସ୍ତେ ଜାଣନ୍ତି, କିପରି ଭାବରେ ହିରଣ୍ୟକଶିପୁ ଯେ କି ପ୍ରବଳ ପରାକ୍ରମୀ ଅସୁର ଥିଲା, ବ୍ରହ୍ମାଙ୍କ ଠାରୁ ପ୍ରକାରାନ୍ତରେ ସେ ଅମରବର ପ୍ରାପ୍ତ ହେଇଥିଲା।
ଏବଂ ତ୍ରିଲୋକକୁ ଜୟ କରିଥିଲା। ହିରଣ୍ୟକଶିପୁର ଭୟରେ ଦେବତାମାନେ ଦେବଲୋକ ତ୍ୟାଗ କରି ଆତ୍ମଗୋପନ କରୁଥିଲେ। ତେଣୁ ସେପରି ପରାକ୍ରମୀ ଅସୁର ହିରଣ୍ୟକଶିପୁର ପୁତ୍ର ଭାବରେ ପ୍ରହ୍ଲାଦ ମହାରାଜ ଆବିର୍ଭୂତ ହୋଇଥିଲେ ଏବଂ ବାଲ୍ୟକାଳରୁ ପ୍ରହ୍ଲାଦ ମହାରାଜ ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ। କିନ୍ତୁ ହିରଣ୍ୟକଶିପୁ ଯିଏକି ଆସୁରିକ ପ୍ରବୃତ୍ତି ସମ୍ପନ୍ନ ଥିଲା, ସେ ଭାବୁଥିଲା ବିଷ୍ଣୁ ହେଉଛନ୍ତି, ଭଗବାନ ବିଷ୍ଣୁ ହେଉଛନ୍ତି ତାର ଶତ୍ରୁ। ତେଣୁ ଭଗବାନ ବିଷ୍ଣୁଙ୍କୁ ବଧ କରିବା ପାଇଁ ସେ ଚେଷ୍ଟା କରୁଥିଲା। ତେଣୁ ଯେତେବେଳେ ହିରଣ୍ୟକଶିପୁ ଜାଣିଲା ଯେ ତାଙ୍କର ନିଜ ପୁତ୍ର ପ୍ରହ୍ଲାଦ ତାଙ୍କର ଶତ୍ରୁ ବିଷ୍ଣୁଙ୍କର ଭକ୍ତ, ତେଣୁ ସେ ପ୍ରହ୍ଲାଦଙ୍କ ଉପରେ ଅତ୍ୟାଚାର ଆରମ୍ଭ କଲେ। ପ୍ରହ୍ଲାଦ ମହାରାଜଙ୍କୁ ପ୍ରାଣରେ ମାରିଦେବା ପାଇଁ ନିଜର ଅନୁଯାୟୀମାନଙ୍କୁ ନିୟୋଜିତ କରିଥିଲେ। କିନ୍ତୁ ପ୍ରହ୍ଲାଦ ମହାରାଜ ଯଦିଓ 5 ବର୍ଷର ବାଳକ ଥିଲେ, କିନ୍ତୁ ଭଗବାନଙ୍କ ଉପରେ ପୂର୍ଣ୍ଣ ନିର୍ଭରଶୀଳ ଥିଲେ, ଭଗବାନଙ୍କ ଚରଣରେ ପୂର୍ଣ୍ଣ ଶରଣାଗତ ଥିଲେ। ତେଣୁ ପ୍ରହ୍ଲାଦ ମହାରାଜ ହିରଣ୍ୟକଶିପୁ ଦ୍ୱାରା କେବେ ଭୟଭୀତ ହେଇନଥିଲେ। ସାଧାରଣ ଭାବରେ ଯେତେବେଳେ ଆମର ପ୍ରାଣ ସଙ୍କଟ ଉପସ୍ଥିତ ହୁଏ, ଅର୍ଥାତ୍ ମୃତ୍ୟୁ ଆସି ଉପସ୍ଥିତ ହୁଏ, ଆମେ ସମସ୍ତେ ମୃତ୍ୟୁକୁ ଭୟ କରିଥାଉ। କେହି ସଂସାରରେ ମୃତ୍ୟୁ ଚାହାନ୍ତି ନାହିଁ। ମୃତ୍ୟୁକୁ ଏକ ଅଶୁଭ ଘଟଣା ବୋଲି ସମସ୍ତେ ମନେ କରିଥାନ୍ତି। ତେଣୁ ଯେତେବେଳେ ମୃତ୍ୟୁ ଆସେ, ସେତେବେଳେ ସମସ୍ତେ ଭୟଭୀତ ହେବା ସ୍ୱାଭାବିକ। କିନ୍ତୁ ପ୍ରହ୍ଲାଦ ମହାରାଜ 5 ବର୍ଷର ବାଳକ ହେଲେ ମଧ୍ୟ ସେ ମୃତ୍ୟୁ ପାଇଁ କେବେ ଭୟଭୀତ ହେଇନଥିଲେ। ଯଦିଓ ହିରଣ୍ୟକଶିପୁ ବିଭିନ୍ନ ଉପାୟରେ ପ୍ରହ୍ଲାଦ ମହାରାଜଙ୍କୁ ବଧ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରହ୍ଲାଦ ମହାରାଜ ନିଜର ପ୍ରାଣ ପ୍ରତି ତାଙ୍କର ଆସକ୍ତି ନଥିଲା। ତାଙ୍କର ଏକମାତ୍ର ଆସକ୍ତି ଥିଲା ଭଗବାନ କୃଷ୍ଣଙ୍କ ଚରଣ। ତେଣୁ ଯେତେବେଳେ ପ୍ରହ୍ଲାଦ ମହାରାଜଙ୍କୁ ବଧ କରିବାର ଚେଷ୍ଟା ହିରଣ୍ୟକଶିପୁର ଅନୁଚରମାନେ କରୁଥିଲେ, ସେତେବେଳେ ପ୍ରହ୍ଲାଦ ମହାରାଜ ବିନା ଉଦ୍ବିଗ୍ନ ଚିତ୍ତରେ, ଉଦ୍ବିଗ୍ନ ନ ହୋଇ ସେ ଭଗବାନ କୃଷ୍ଣଙ୍କର ଚରଣ ଯୁଗଳକୁ ସ୍ମରଣ କରୁଥିଲେ। ସେ କେବଳ ଏତିକି ମାତ୍ର କରୁଥିଲେ, ଭଗବାନଙ୍କୁ ସ୍ମରଣ କରୁଥିଲେ। ତେଣୁ ଭଗବାନ ତାଙ୍କୁ ପ୍ରତିଟି ପରିସ୍ଥିତିରୁ ରକ୍ଷା କଲେ। ଯେପରି ପର୍ବତ ଉପରୁ ସମୁଦ୍ର ଗର୍ଭକୁ ନିକ୍ଷେପ କରାଗଲା, ଭଗବାନ ପ୍ରହ୍ଲାଦ ମହାରାଜଙ୍କୁ ନିଜ କୋଳକୁ ନେଇ ତାଙ୍କୁ ରକ୍ଷା କଲେ। ମତ୍ତ ହସ୍ତୀର ପାଦ ତଳେ ଫିଙ୍ଗି ଦିଆଗଲା ବା ବିଷଧର ସର୍ପମାନଙ୍କ ଗହଣରେ ଫିଙ୍ଗି ଦିଆଗଲା, ଅଗ୍ନିକୁ ନିକ୍ଷେପ କରାଗଲା, ତଥାପି ପ୍ରହ୍ଲାଦ ମହାରାଜଙ୍କୁ ପ୍ରତିଟି ପରିସ୍ଥିତିରେ ଭଗବାନ ରକ୍ଷା କଲେ, ତାଙ୍କର କିଛି ହେଇନଥିଲା। ତେଣୁ ହିରଣ୍ୟକଶିପୁ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲା। ହିରଣ୍ୟକଶିପୁ ଆଶ୍ଚର୍ଯ୍ୟଚକିତ ହେଇ ଭାବିଲା ଯେ ଯାହାର ପ୍ରତି ପଦକ୍ଷେପରେ ସମଗ୍ର ପୃଥିବୀ କମ୍ପିତ ହୁଏ, ସ୍ୱର୍ଗର ଦେବତାମାନେ ଭୟରେ ଆତ୍ମଗୋପନ କରନ୍ତି, ସେଇ ହିରଣ୍ୟକଶିପୁକୁ ତାର ପୁତ୍ର ପ୍ରହ୍ଲାଦ, ଯେ କି 5 ବର୍ଷର ବାଳକ, ସେ ଭୟ କରୁନି। ତେଣୁ ହିରଣ୍ୟକଶିପୁ ଆଶ୍ଚର୍ଯ୍ୟଚକିତ ହେଇ ପ୍ରହ୍ଲାଦ ମହାରାଜଙ୍କୁ ପ୍ରଶ୍ନ କଲା ଯେ ପ୍ରହ୍ଲାଦ, ତୁ ଏପରି ନିର୍ଭୟ କିପରି ହେଇପାରିଲୁ? ତୋର ମୋ ପ୍ରତି ଭୟ ନାହିଁ? ତୁ କାହାଠାରୁ ଏ ବଳ ପ୍ରାପ୍ତ ହେଉଛୁ, ଶକ୍ତି ପ୍ରାପ୍ତ ହେଉଛୁ? ସେତେବେଳେ ପ୍ରହ୍ଲାଦ ମହାରାଜ ଉତ୍ତର ଦେଲେ କି ରାଜନ, ଆପଣ ଯେଉଁ ଭଗବାନଙ୍କର ଶକ୍ତିରେ ଶକ୍ତିମାନ ହେଇଛନ୍ତି, ଯେଉଁ ଭଗବାନଙ୍କ ଠାରୁ ବଳପ୍ରାପ୍ତ ହେଇ ବଳିଆନ ହେଇଛନ୍ତି, ମୋ ବଳର ମଧ୍ୟ ସେଇ ଭଗବାନ ହିଁ ଉତ୍ସ। ମୁଁ ସେଇ ଭଗବାନଙ୍କ ଠାରୁ ଶକ୍ତି ପ୍ରାପ୍ତ ହେଉଛି। ହିରଣ୍ୟକଶିପୁର ବିଶ୍ୱାସ ହେଲା। ସେ ଭାବିଲା, ଏ 5 ବର୍ଷର ବାଳକ ପ୍ରହ୍ଲାଦ ସବୁ ସମୟରେ ଭଗବାନ ଭଗବାନ ହେଉଛି, ମୁଁ ଯେଉଁ ଭଗବାନଙ୍କୁ ଖୋଜୁଛି ତାଙ୍କୁ ବଧ କରିବା ପାଇଁ, କେଉଁଠାରେ ସେ ବିଷ୍ଣୁଙ୍କୁ ପ୍ରାପ୍ତ ହୋଇପାରୁନି। ବିଷ୍ଣୁ ମୋର ଭୟରେ ଆତ୍ମଗୋପନ କରିଛନ୍ତି। ତେଣୁ ସେ ପ୍ରହ୍ଲାଦ ମହାରାଜଙ୍କୁ ପ୍ରଶ୍ନ କଲା ଯେ ପ୍ରହ୍ଲାଦ, ତୁ ସବୁ ସମୟରେ ଭଗବାନ ଭଗବାନ ହେଉଛୁ, ତ ଭଗବାନ କେଉଁଠାରେ ଅଛନ୍ତି ମୋତେ ଦେଖେଇ। ଯେପରି ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ, ନାସ୍ତିକ ବ୍ୟକ୍ତି, ସେମାନେ ଏପରି କହିଥାନ୍ତି ଯେ ଭଗବାନ ନାହାନ୍ତି, ଯଦି ଅଛନ୍ତି ଆମକୁ ଦେଖେଇଦେ। ତ ହିରଣ୍ୟକଶିପୁ ମଧ୍ୟ ସେଇଭଳି ପ୍ରଶ୍ନ କଲା ପ୍ରହ୍ଲାଦ ମହାରାଜ ଯେ ତୋର ଭଗବାନ କେଉଁଠାରେ ଅଛନ୍ତି? ସେତେବେଳେ ପ୍ରହ୍ଲାଦ ମହାରାଜ ଉତ୍ତର ଦେଲେ ଯେ ଭଗବାନ ସର୍ବବ୍ୟାପୀ, ସେ ସବୁଠାରେ ଅଛନ୍ତି, ସମସ୍ତ ପ୍ରାଣୀମାନଙ୍କର ହୃଦୟରେ ପରମାତ୍ମା ରୂପରେ ନିବାସ କରୁଛନ୍ତି, ପ୍ରତିଟି ଅଣୁ ପରମାଣୁରେ ପରିବ୍ୟାପ୍ତ ଅଛନ୍ତି। ତେଣୁ ହିରଣ୍ୟକଶିପୁ ଯେତେବେଳେ ଏକଥା ଶ୍ରବଣ କଲା ଯେ ଭଗବାନ ସର୍ବତ୍ର ରହିଛନ୍ତି, ସମସ୍ତଙ୍କ ହୃଦୟରେ ଏବଂ ସମସ୍ତ ଅଣୁ ପରମାଣୁ ମଧ୍ୟରେ, ସେତେବେଳେ ହିରଣ୍ୟକଶିପୁର ବିଶ୍ୱାସ ହେଲା ପ୍ରହ୍ଲାଦଙ୍କ କଥା। ତେଣୁ ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ ପ୍ରଶ୍ନ କଲା ଯେ ଯଦି ତୋର ଭଗବାନ ସର୍ବତ୍ର ବିରାଜିତ, ପ୍ରତ୍ୟେକ ଅଣୁ ଏବଂ ପରମାଣୁରେ ମଧ୍ୟ ବିରାଜିତ, ତାହେଲେ ଏଇ ସଭାଗୃହର ସ୍ତମ୍ଭରେ ମଧ୍ୟ ତୋର ଭଗବାନ ଅଛନ୍ତି। ନିଜ ସଭାଗୃହର ସ୍ତମ୍ଭକୁ ଦେଖାଇଦେଲା ହିରଣ୍ୟକଶିପୁ ଯେ ଏଇ ସ୍ତମ୍ଭରେ ତୋର ଭଗବାନ ଅଛନ୍ତି। ପ୍ରହ୍ଲାଦ ମହାରାଜ କହିଲେ ଯେ ଭଗବାନ ଯେତେବେଳେ ସର୍ବତ୍ର ବିରାଜିତ, ସେ ସଭାଗୃହର ସ୍ତମ୍ଭରେ ମଧ୍ୟ ଅଛନ୍ତି। ତେଣୁ ହିରଣ୍ୟକଶିପୁ ପ୍ରହ୍ଲାଦ ମହାରାଜଙ୍କର କଥାକୁ ଅସତ୍ୟ ପ୍ରମାଣିତ କରିବା ପାଇଁ ସେ ସଙ୍ଗେ ସଙ୍ଗେ ସଭାଗୃହର ସ୍ତମ୍ଭ ଉପରେ ମୁଷ୍ଟିକାଘାତ କଲେ। ସେ ସ୍ତମ୍ଭକୁ ଭାଙ୍ଗି ଦେଇ ଦେଖାଇ ଦେବା ପାଇଁ ଚାହୁଁଥିଲା ଯେ ତୋର ଭଗବାନ ଏ ସ୍ତମ୍ଭରେ ନାହାନ୍ତି। କିନ୍ତୁ ଭଗବାନ ଯେ କି ଭକ୍ତ ବତ୍ସଳ, ଭକ୍ତ ଯାହାଙ୍କର ଅତି ପ୍ରିୟ, ସେଥିପାଇଁ ଭଗବାନ କହୁଛନ୍ତି ଅହଂ ଭକ୍ତ ପରାଧୀନ, ମୁଁ ହେଉଛି ଭକ୍ତର ଅଧୀନ। ତେଣୁ ସେ ଭଗବାନ ସତ୍ୟଂ ବିଧାତୁଂ ନିଜ ଭୃତ୍ୟ ଭାଷିତ, ଯେ ନିଜର ଭୃତ୍ୟ, ନିଜର ସେବକ ପ୍ରହ୍ଲାଦ ମହାରାଜଙ୍କର ଉକ୍ତିକୁ, ତାଙ୍କର କଥାକୁ ସତ୍ୟ ପ୍ରମାଣିତ କରିବା ପାଇଁ ଯେତେବେଳେ ହିରଣ୍ୟକଶିପୁ ସଭାଗୃହର ସ୍ତମ୍ଭ ଉପରେ ମୁଷ୍ଟିକାଘାତ କଲା, ସେତେବେଳେ ଏକ ଭୟଙ୍କର ଶବ୍ଦ ଶ୍ରବଣ କଲା। ସେ ଶବ୍ଦ ଏତେ ଭୟଙ୍କର ଥିଲା ଯାହା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଚତୁର୍ଦିଗରେ ସେ ଶବ୍ଦ ଦ୍ୱାରା ଶବ୍ଦର ଧ୍ୱନି ପରିବ୍ୟାପ୍ତ ହେଇଗଲା। ସମସ୍ତ ଦେବତାମାନେ ଭୟଭୀତ ହେଇଗଲେ, ସମସ୍ତ ନର ଲୋକର ବାସୀ ଏବଂ ପାତାଳ ଲୋକର ବାସୀମାନେ ମଧ୍ୟ ଭୟଭୀତ ହେଇଗଲେ ସେ ଶବ୍ଦ। ଏବଂ ହିରଣ୍ୟକଶିପୁ ଯିଏକି କାହାରିକୁ ଭୟ କରୁନଥିଲା, ତାକୁ ସମସ୍ତେ ଭୟ କରୁଥିଲେ। ଏ ଶବ୍ଦ ଶ୍ରବଣ କରି ହିରଣ୍ୟକଶିପୁ ମଧ୍ୟ ଭୟଭୀତ ହେଇ ଉଠିଲେ ଏବଂ ସେ ଚତୁର୍ଦିଗକୁ ଚାହିଁବାକୁ ଲାଗିଲା, ଏ ଶବ୍ଦ କେଉଁଠାରୁ ଆସୁଛି। କିନ୍ତୁ ସେ ଶବ୍ଦର ଉତ୍ସ କେଉଁଠାରେ ସେ ତାହା ନିର୍ଣ୍ଣୟ କରିପାରିଲା। ଏବଂ ସର୍ବଶେଷରେ ହିରଣ୍ୟକଶିପୁ ଦେଖିଲା, ଯେଉଁ ସ୍ତମ୍ଭ ଉପରେ ସେ ମୁଷ୍ଟିକାଘାତ କରିଥିଲା, ସେ ସ୍ତମ୍ଭରୁ ଏକ ବିଚିତ୍ର ପ୍ରାଣୀ ପରିଦୃଷ୍ଟ ହେଉଛି।
ହିରଣ୍ୟକଶିପୁ ପ୍ରଥମେ ବୁଝିପାରିଲାନି ଯେ ପ୍ରାଣୀ କିଏ, ଅର୍ଦ୍ଧ ନର ଏବଂ ଅର୍ଦ୍ଧ ସିଂହ ରୂପ, ନରସିଂହ। ତେଣୁ ଭଗବାନ ନୃସିଂହ ରୂପରେ ଆବିର୍ଭୂତ ହେଲେ। ପ୍ରହ୍ଲାଦ ମହାରାଜଙ୍କର ବାଣୀକୁ ସତ୍ୟ ପ୍ରମାଣିତ କରିବା ପାଇଁ ଭଗବାନ ନୃସିଂହ ରୂପରେ ଆବିର୍ଭୂତ ହେଲେ। ଜୟ ଭଗବାନ ନୃସିଂହଦେବ କି। ତେଣୁ ଭଗବାନଙ୍କର ରୂପ ଏହିପରି ଥିଲା, ଅର୍ଦ୍ଧ ନର ଅର୍ଦ୍ଧ ସିଂହ ରୂପ। ଏପରି ରୂପ କେହି କେବେ ଦର୍ଶନ କରିନଥିଲେ, କାରଣ ହିରଣ୍ୟକଶିପୁ ବ୍ରହ୍ମାଙ୍କ ଠାରୁ ବରଦାନ ପ୍ରାପ୍ତ ହେଇଥିଲା ଯେ ମୁଁ କୌଣସି ମନୁଷ୍ୟ ବା ପଶୁ ଦ୍ୱାରା ମୋର ବଧ ହେବନି, ମୁଁ ଦିନରେ କିମ୍ବା ରାତ୍ରିରେ ମୋର ମୃତ୍ୟୁ ହେବନି, ମୋର ଘରେ କିମ୍ବା ବାହାରେ ମୃତ୍ୟୁ ହେବନି, ମୋର କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ମୃତ୍ୟୁ ହେବନି। ତେଣୁ ଏହିପରି ଭାବରେ ହିରଣ୍ୟକଶିପୁ ପରୋକ୍ଷ ରୂପରେ ତାର ଯେପରି ମୃତ୍ୟୁ ନ ହେବ, ସେଥିପାଇଁ ବ୍ରହ୍ମାଙ୍କ ଠାରୁ ବରଦାନ ପ୍ରାପ୍ତ ହେଇଯାଇଥିଲା ଏବଂ ସେ ନିଜକୁ ଅମର ବୋଲି ଭାବୁଥିଲା। କିନ୍ତୁ ବ୍ରହ୍ମାଙ୍କର ବାଣୀକୁ ସତ୍ୟ ପ୍ରମାଣିତ କରିବା ସହ ପ୍ରହ୍ଲାଦ ମହାରାଜଙ୍କର ବାଣୀକୁ ସତ୍ୟ ପ୍ରମାଣିତ କରି ଭଗବାନ ଏଇ ନୃସିଂହ ରୂପରେ ଆବିର୍ଭୂତ ହେଲେ। ହିରଣ୍ୟକଶିପୁ ବରଦାନ ମାଗିଥିଲା ସେ ମନୁଷ୍ୟ କିମ୍ବା ପଶୁ ଦ୍ୱାରା ବଧ ହେବ। ଭଗବାନ ଏପରି ଏକ ରୂପ ଗ୍ରହଣ କଲେ ଯାହା ମନୁଷ୍ୟ ନୁହେଁ କି ପଶୁ ମଧ୍ୟ ନୁହେଁ, ଅର୍ଦ୍ଧ ମନୁଷ୍ୟ ଅର୍ଦ୍ଧ ପଶୁ। ଏବଂ ଭଗବାନ ନୃସିଂହଦେବ ହିରଣ୍ୟକଶିପୁକୁ ନିଜ ନଖ ସାହାଯ୍ୟରେ ତାର ବକ୍ଷ ବିଦାରଣ କଲେ। ନଖ ଅସ୍ତ୍ର ନୁହେଁ କି ଶସ୍ତ୍ର ନୁହେଁ। ହିରଣ୍ୟକଶିପୁ ବରଦାନ ପ୍ରାପ୍ତ ହେଇଥିଲା ସେ ଜୀବନ୍ତ, ସଜୀବ କିମ୍ବା ନିର୍ଜୀବ ବସ୍ତୁ ଦ୍ୱାରା ତାର ମୃତ୍ୟୁ ହେବନି। ନଖ ସଜୀବ ନୁହେଁ କି ନିର୍ଜୀବ ମଧ୍ୟ ନୁହେଁ। ତେଣୁ ଭଗବାନ ନୃସିଂହଦେବ ନିଜର ନଖ ଦ୍ୱାରା ହିରଣ୍ୟକଶିପୁର ବକ୍ଷ ବିଦାରଣ କଲେ। ଏବଂ କେଉଁ ସମୟରେ ବିଦାରଣ କଲେ? ତାହା ଦିନ ନୁହେଁ କି ରାତ୍ରି ନୁହେଁ, ଅର୍ଥାତ୍ ସନ୍ଧ୍ୟା ସମୟରେ, ଗୋଧୂଳି ଲଗ୍ନରେ। ଏବଂ ହିରଣ୍ୟକଶିପୁ ବରଦାନ ପ୍ରାପ୍ତ ହେଇଥିଲା ତାର ଗୃହରେ, ଗୃହ ମଧ୍ୟରେ ବା ଗୃହ ବାହାରେ ମୃତ୍ୟୁ ହେବନି। ତେଣୁ ଭଗବାନ ନୃସିଂହଦେବ ଦ୍ୱାର ବନ୍ଧ ଉପରେ ବସି ହିରଣ୍ୟକଶିପୁକୁ ନିଜର କୋଳକୁ ନେଇଗଲେ, ନିଜର ଜଙ୍ଘ ଉପରେ ସ୍ଥାପନ କରି ତାର ବକ୍ଷ ବିଦାରଣ କଲେ। ହିରଣ୍ୟକଶିପୁ ବରଦାନ ମାଗିଥିଲା ତାର ଭୂମିରେ କିମ୍ବା ଆକାଶରେ ମୃତ୍ୟୁ ହେବନି, ତେଣୁ ଭଗବାନ ତାକୁ ନିଜ ଜଙ୍ଘ ଉପରକୁ ନେଇଯାଇଥିଲେ, ଯାହା ଭୂମି ନୁହେଁ କି ଆକାଶ ନୁହେଁ। ତେଣୁ ବ୍ରହ୍ମାଙ୍କର ପ୍ରତିଟି ବରଦାନକୁ ସତ୍ୟ ପ୍ରମାଣିତ କରି ଭଗବାନ ନୃସିଂହଦେବ ହିରଣ୍ୟକଶିପୁକୁ ବଧ କଲେ ଏବଂ ପ୍ରମାଣିତ କରିଦେଲେ ଯେ ପ୍ରହ୍ଲାଦ ମହାରାଜ କହିଥିଲେ ହିରଣ୍ୟକଶିପୁକୁ ଯେ ଭଗବାନ ସର୍ବତ୍ର ବିରାଜିତ, ପ୍ରତ୍ୟେକ ଅଣୁ ପରମାଣୁରେ ମଧ୍ୟ ବିରାଜିତ, ସେ ସ୍ତମ୍ଭ ମଧ୍ୟରୁ ପ୍ରକଟ ହୁଏ। ତେଣୁ ଅନେକ ସମୟରେ ଲୋକମାନେ କୁହନ୍ତି ଯେ ମନ୍ଦିରରେ ଭଗବାନ ନାହାନ୍ତି, ଭଗବାନ ଆଉ କେଉଁଠି ଅଛନ୍ତି? ଯଦି ଭଗବାନ ସର୍ବତ୍ର ରହିଛନ୍ତି, ସେ ମନ୍ଦିରରେ କାହିଁକି ରହିପାରିବେନି? ନିଜ ମୂର୍ତ୍ତି ମଧ୍ୟରେ କାହିଁକି ରହିପାରିବେନି? କାରଣ ଆମେ ଯେତେବେଳେ ମୂର୍ତ୍ତି ପ୍ରତିଷ୍ଠା କରୁଛେ, ଆମେ ଭଗବାନଙ୍କୁ ମନ୍ତ୍ର ଦ୍ୱାରା ଆହ୍ୱାନ କରୁଛେ ସେ ମୂର୍ତ୍ତି ମଧ୍ୟରେ ପ୍ରବେଶ କରି ଆମର ପୂଜାକୁ ଗ୍ରହଣ କରିବା ପାଇଁ। ତେଣୁ ଭଗବାନ ଭକ୍ତ ଦ୍ୱାରା ବଶୀଭୂତ ହେଇଥାନ୍ତି, ଭକ୍ତି ଦ୍ୱାରା ବଶୀଭୂତ ହେଇଥାନ୍ତି। ଯଦି ଆମର ହୃଦୟରେ ଭକ୍ତିଭାବ ନାହିଁ, ତାହେଲେ ଭଗବାନ ଆମର ସେବା ପୂଜା ଗ୍ରହଣ କରିବା ପାଇଁ ବାଧ୍ୟ ନୁହନ୍ତି। ତେଣୁ ଭଗବାନଙ୍କ ଆବିର୍ଭାବର ଉଦ୍ଦେଶ୍ୟ ହେଉଛି ଭକ୍ତମାନଙ୍କ ପାଇଁ, ଯେ ଭକ୍ତମାନଙ୍କ ଉପରେ ଯେତେବେଳେ ଅଭକ୍ତମାନେ, ଅସୁରମାନେ ଅତ୍ୟାଚାର କରନ୍ତି, ସେତେବେଳେ ଭଗବାନ ନିଜେ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଆବିର୍ଭୂତ ହୁଅନ୍ତି। ଭଗବାନଙ୍କୁ ନିଜେ ଆସିବା ଆବଶ୍ୟକ ନାହିଁ। ଯାହାଙ୍କର ଇଚ୍ଛା ମାତ୍ରେ ସୃଷ୍ଟି ସମ୍ଭବ ହେଉଛି, ଯାହାଙ୍କର ଇଚ୍ଛା ମାତ୍ରେ ସୃଷ୍ଟି ଧ୍ୱଂସ ହେଇଯାଉଛି, ଭଗବାନ କେବଳ ଗୋଟିଏ ସ୍ଥାନରେ ରହି ଇଚ୍ଛା କରୁଛନ୍ତି, ସୃଷ୍ଟି ସମ୍ଭବ ହେଉଛି। ଇଚ୍ଛା କରୁଛନ୍ତି, ସୃଷ୍ଟି ଧ୍ୱଂସ ହେଇଯାଉଛି। ତେଣୁ କାହାକୁ ବଧ କରିବା ପାଇଁ ବା ଅସୁରମାନଙ୍କୁ ବଧ କରିବା ପାଇଁ ଭଗବାନଙ୍କର ଏ ମର୍ତ୍ତ୍ୟଲୋକ ଆସିବା ଆବଶ୍ୟକ ନାହିଁ। ଭଗବାନ ଯେକୌଣସି ବ୍ୟକ୍ତିକୁ ପ୍ରେରଣ କରି କିମ୍ବା ଇଚ୍ଛା ମାତ୍ରେ ଅସୁରମାନଙ୍କୁ ବଧ କରିପାରିବେ। କିନ୍ତୁ ଭଗବାନଙ୍କ ଆସିବାର ଉଦ୍ଦେଶ୍ୟ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ସହିତ ଅସୁରମାନଙ୍କର ବଧ କରିବା, ଧର୍ମ ସଂସ୍ଥାପନ କରିବା, ଇଏ ହେଉଛି ଭଗବାନଙ୍କ ଆବିର୍ଭାବର ଉଦ୍ଦେଶ୍ୟ। ତେବେ ଏଇ ଭକ୍ତମାନେ ଯେଉଁମାନେ ଭଗବାନଙ୍କର ଭକ୍ତି ଆଚରଣ କରୁଛନ୍ତି ଭୌତିକ ଜଗତରେ, ସେମାନଙ୍କ ପାଇଁ ଭଗବାନ ଆସି ଯେଉଁ ଭୌତିକ ଜଗତରେ ଯେଉଁମାନେ ଭକ୍ତ ହେଇନାହାନ୍ତି ଭଗବାନଙ୍କର, ସେମାନେ ଭକ୍ତି ସମ୍ବନ୍ଧରେ କିଛି ଜାଣନ୍ତି ନାହିଁ, ଭଗବାନ ସେମାନଙ୍କୁ ମଧ୍ୟ ସୁଯୋଗ ପ୍ରଦାନ କରୁଛନ୍ତି। ଭଗବାନ ଯେତେବେଳେ ଅବତରିତ ହେଉଛନ୍ତି, ସେ ବିଭିନ୍ନ ଭକ୍ତମାନଙ୍କ ସହିତ ଲୀଳା ବିଳାସ କରୁଛନ୍ତି ଏବଂ ସେ ଲୀଳା ଏପରି ଆନନ୍ଦଦାୟକ ଲୀଳା, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ, ଅନ୍ୟ ପ୍ରାଣୀମାନେ ଭଗବାନଙ୍କ ପ୍ରତି ଆକୃଷ୍ଟ ହୋଇପାରିବେ। ତେଣୁ ତା ଦ୍ୱାରା, ନିଜ ଲୀଳା ଦ୍ୱାରା ଭଗବାନ ଅନ୍ୟ ପ୍ରାଣୀମାନଙ୍କୁ ନିଜ ପ୍ରତି ଆକୃଷ୍ଟ କରୁଛନ୍ତି। ତେବେ ଭଗବାନ ନିଜ ପ୍ରତି ଆକୃଷ୍ଟ କରିବାର ଉଦ୍ଦେଶ୍ୟ କ'ଣ? କାରଣ ଭଗବାନଙ୍କର ଇଏ ହେଉଛି ସୃଷ୍ଟି ଏବଂ ଭଗବାନ ନିଜେ କହୁଛନ୍ତି ଯେ ଏ ଯେଉଁ ଭୌତିକ ସୃଷ୍ଟି, ଇଏ ହେଉଛି ଦୁଃଖାଳୟ ଅଶାଶ୍ୱତ, ଇଏ ହେଉଛି ଦୁଃଖର ଘର ଏବଂ ଅନିତ୍ୟ ସଂସାର। ଏଠାରେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ଅର୍ଥ ଉପାର୍ଜନ କଲେ ମଧ୍ୟ, ଯେତେ ସୁଖୀ ହେବା ପାଇଁ ବ୍ୟବସ୍ଥା କଲେ ମଧ୍ୟ ଆମେ ଏଠାରେ କେବେ ସୁଖୀ ହେଇପାରିବା ନାହିଁ। ଇଏ ହେଉଛି ସଂସାରର ନିୟମ। ଆମେ ହୁଏତ ସାମୟିକ ଭାବରେ କିଛି ତଥାକଥିତ ସୁଖ ପ୍ରାପ୍ତ ହେଇପାରିବା, କିନ୍ତୁ ତାପରେ ପରେ ଅନନ୍ତ ଦୁଃଖ ଆସିବ ଏବଂ ସେ ଦୁଃଖକୁ ଆମେ ଦୂର କରିବା ପାଇଁ ସମର୍ଥ ନୁହେଁ। ବିଶେଷ ଭାବରେ ଆମେ ଦେଖୁ, ସମସ୍ତଙ୍କର ନିଜର ନିଜର ବ୍ୟକ୍ତିଗତ ଦୁଃଖମାନ ରହିଛି। ଯଦିଓ ବାହାରକୁ ସମସ୍ତେ ଦେଖାଯାଆନ୍ତି ସମସ୍ତେ ସୁଖୀ ଅଛନ୍ତି, କିନ୍ତୁ କେହି ସୁଖୀ ନାହାନ୍ତି। କାରଣ ବ୍ୟକ୍ତି ନିଜ ଦୁଃଖକୁ ଅନ୍ୟ ଆଗରେ କହିପାରେନି, ସେ ଲଜ୍ଜା ଅନୁଭବ କରେ। ତେଣୁ ସେ ବାହାରେ ଦେଖେଇ ହୁଏ ମୁଁ ସୁଖୀ ଅଛି। ଆମେ ଯେତେବେଳେ ପରସ୍ପରକୁ ଭେଟୁଛେ, କେମିତି ଅଛ ପଚାରୁଛେ, ବ୍ୟକ୍ତି କ'ଣ କହୁଛି? ହଁ, ମୁଁ ଭଲ ଅଛି। କିନ୍ତୁ ପ୍ରକୃତରେ ଭଲ ନାହିଁ, ଖାଲି ମୁହଁରୁ କଥା ବାହାରୁଛି, ଅନ୍ତରରେ କୋହ ରହିଛି, ଦୁଃଖ ରହିଛି। ସେ ଦୁଃଖକୁ ସେ ଅନ୍ୟ ଆଗରେ ପ୍ରକାଶ କରିପାରେନି। ସମସ୍ତେ ଭିନ୍ନ ଭିନ୍ନ ଦୁଃଖ ସବୁ ଭୋଗ କରୁଛନ୍ତି ସଂସାର। ସମସ୍ତଙ୍କର ଭିନ୍ନ ଭିନ୍ନ ସମସ୍ୟା ରହିଛି, ଚିନ୍ତା ରହିଛି। ତେବେ ଚାରି ପ୍ରକାର ଦୁଃଖ ସମସ୍ତଙ୍କ ପାଇଁ ସମାନ। କ'ଣ? ଆମେ କେହି ମୃତ୍ୟୁ ଚାହୁଁନେ, କିନ୍ତୁ ଆମେ ମୃତ୍ୟୁ ବରଣ କରିବା ପାଇଁ ବାଧ୍ୟ। ତେଣୁ ମୃତ୍ୟୁ ଯନ୍ତ୍ରଣା ଆମକୁ ଭୋଗ କରିବାକୁ ହେବ। ଆଉ ମୃତ୍ୟୁ ବହୁତ ଯନ୍ତ୍ରଣାଦାୟକ। ମୃତ୍ୟୁ ସମୟରେ ଯମଦୂତମାନେ ଆସିବେ ଭୟଙ୍କର ରୂପ ଧାରଣ କରି, ଆମକୁ ଯମରାଜଙ୍କ ନିକଟକୁ ଦଣ୍ଡିତ କରିବା ପାଇଁ ନେଇଯିବେ। କାରଣ ଆମେ ଜୀବନରେ ଅନେକ ପାପ କାର୍ଯ୍ୟ କରୁଛେ, ଆମେ ମଧ୍ୟ ଜାଣିନେ ଯେ କେଉଁଟା ପାପ, କେଉଁଟା ପୁଣ୍ୟ, କାରଣ ଆମର କୌଣସି ଜ୍ଞାନ ନାହିଁ। ଆମେ ଶାସ୍ତ୍ର ଅଧ୍ୟୟନ କରୁନେ, ଗୀତା ଭାଗବତ ପାଠ କରୁନେ, ଆମେ ଜାଣିନେ ଆମର କେଉଁଟା ପାପ, କେଉଁଟା ପୁଣ୍ୟ।
ତେଣୁ ଆମେ ଯେଉଁଟା ଆମକୁ ଭଲ ଲାଗୁଛି, ଯେଉଁଟା ଆମକୁ ଆନନ୍ଦ ଦେବ ବୋଲି ଭାବୁଛେ, ଆମେ ସେ କାର୍ଯ୍ୟ କରିଚାଲିଛେ। ତେବେ ସଂସାର ଯେତେବେଳେ ଭଗବାନ ତିଆରି କରିଛନ୍ତି, ସଂସାର ପାଇଁ ନିୟମ ମଧ୍ୟ ତିଆରି କରିଛନ୍ତି। ଆଉ ଆମେ ଯଦି ସଂସାରର ନିୟମ କ'ଣ ଆମେ ଯଦି ନ ଜାଣିଛେ ଏବଂ ସଂସାର ନିୟମ ଅନୁସାରେ କାର୍ଯ୍ୟ କରୁନେ, ତାହେଲେ ଆମେ ପାପ କାର୍ଯ୍ୟ କରିବା ଏବଂ ପାପ କାର୍ଯ୍ୟର ଦଣ୍ଡ ଆମକୁ ଭୋଗ କରିବାକୁ ପଡ଼ିବ। ଆମେ ଭୋଗ କରିବା ପାଇଁ ବାଧ୍ୟ। ଅନେକ ସମୟରେ ଲୋକମାନେ ପାପ କାର୍ଯ୍ୟ କରନ୍ତି, ସେମାନେ ଦେଖନ୍ତି ଯେ ଦଣ୍ଡ ସାଙ୍ଗେ ସାଙ୍ଗେ ଆସିଲାନି। ଯେପରି ଜଣେ ବ୍ୟକ୍ତି କାହାକୁ ହତ୍ୟା କରିଦେଉଛି, ମର୍ଡ଼ର କରିଦେଲା, କୋର୍ଟରେ ସାକ୍ଷ୍ୟ ଅଭାବରୁ ସେ ମୁକ୍ତ ହେଇଗଲା, ଆଉ ଦଣ୍ଡିତ ହେଲାନି। ଲୋକମାନେ କୁହନ୍ତି ଯେ ସଂସାରରେ କ'ଣ ଧର୍ମ ଅଛି, ଦେଖ ସେ ମର୍ଡ଼ର କଲା, ଏବେ ଆରାମରେ ଆସିକି ବୁଲୁଛି। ଆଉ ବେଳେବେଳେ ଦେଖାଯାଏ ଯେ ଲୋକ ମର୍ଡ଼ର କରିନି, ଅଥଚ ସିଏ ବନ୍ଧା ହେଇଯାଉଛି, ଜେଲ ଦଣ୍ଡ ଭୋଗ କରୁଛି, ମୃତ୍ୟୁଦଣ୍ଡ ଭୋଗ କରୁଛି। ତେଣୁ ଆମେ କହୁ ଯେ ସଂସାରରେ ଧର୍ମ ନାହିଁ, ଏ ଲୋକଟା ଦୋଷୀଟା ନିର୍ଦ୍ଦୋଷ, ଦୋଷୀଟା ଆରାମରେ ବୁଲୁଛି ଆଉ ନିର୍ଦ୍ଦୋଷ ବ୍ୟକ୍ତି ଦଣ୍ଡ ପାଉଛି। ସଂସାରରେ କ'ଣ ଧର୍ମ ଅଛି? କିନ୍ତୁ ପ୍ରକୃତ ପକ୍ଷେ ଯାହାକୁ ଆମେ ନିର୍ଦ୍ଦୋଷ ବୋଲି ଜ୍ଞାନ କରୁଛେ, ସେ ବ୍ୟକ୍ତି ନିର୍ଦ୍ଦୋଷ ନୁହେଁ। କେଉଁ ଜନ୍ମରେ ସେ ମର୍ଡ଼ର କରିକି ଖସି ଯାଇଥିଲା, ଦଣ୍ଡ ପାଇନଥିଲା, ସେ ଦଣ୍ଡଟା ଏବେ ଆସୁଛି ତା ପାଇଁ। ଆଉ ବର୍ତ୍ତମାନ ଆମେ ଯାହାକୁ ଭାବୁଛେ ଯେ ଇଏ ଦୋଷ କରିକି ବର୍ତ୍ତମାନ ଆରାମରେ ବୁଲୁଛି, ଦଣ୍ଡ ପାଇଲାନି, ତା ପାଇଁ ସୁରକ୍ଷିତ ରହିଲା, ସେ ଦଣ୍ଡ କେତେବେଳେ ଆସିବ? ତେଣୁ ଆମର ପାପ ପାଇଁ କେତେବେଳେ ଦଣ୍ଡ ଆମକୁ ମିଳିବ ସେଇଟା ଆମେ ଜାଣିନେ ବା ଆମେ ସ୍ଥିର କରିପାରିବା, ସେଇଟା ଭଗବାନ ସ୍ଥିର କରିବେ। ହୁଏତ ଆମ ପାପର ଏ ଜନ୍ମରେ ଆମକୁ ଦଣ୍ଡ ମିଳିପାରେ, ପର ଜନ୍ମରେ ମିଳିପାରେ, ଅନେକ ଜନ୍ମ ପରେ ମିଳିପାରେ। ତେଣୁ ଆମେ କହିପାରିବାନି କେତେବେଳେ ଆମର ପାପକର୍ମର ଦଣ୍ଡ ଆସିବ। ଅନେକ ସମୟରେ ଆମେ ଯେତେବେଳେ ଜୀବନରେ ଦୁଃଖ ଭୋଗ କରୁ, ଆମେ ଭାବୁ ଯେ ମୁଁ ତ ଏ ଜନ୍ମରେ କିଛି କାହାର କିଛି ଅସୁବିଧା କରିନି, କିଛି ପାପକର୍ମ କରିନି, ମୁଁ କାହିଁକି ଏତେ କଷ୍ଟ ଭୋଗ କରୁଛି? କିନ୍ତୁ ଅନ୍ୟ ଜନ୍ମମାନଙ୍କରେ ଆମେ ସବୁ କ'ଣ କରିଥିଲେ ଆମେ ସେସବୁ ଆମର ମନେ ନାହିଁ। ତେଣୁ ଆମେ ଯଦି ଦୁଃଖ ଭୋଗ କରୁଛେ ଏ ଜନ୍ମରେ, ତାହେଲେ ଆମେ ଜାଣି ରଖିବା ଆବଶ୍ୟକ ଯେ ପୂର୍ବ ଜନ୍ମରେ ବା ପୂର୍ବ ଜନ୍ମମାନଙ୍କରେ ଆମେ କିଛି ନା କିଛି ସବୁ ପାପକର୍ମ କରିଛେ, ଯାହାର ଫଳ ବର୍ତ୍ତମାନ ଆସୁଛି, ସେଥିପାଇଁ ଆମେ ଦୁଃଖ ଭୋଗ କରୁଛେ। ଏବଂ ଦୁଃଖ ଭୋଗ କରିବା ଭିତରେ ଆମେ ପୁଣି ନୂଆ ନୂଆ କର୍ମ କରୁଛେ। ଦୁଃଖକୁ ଏଡ଼େଇବା ପାଇଁ ଆମେ ପୁଣି ନୂତନ କର୍ମ କରୁଛେ। ହୁଏତ ଆମେ ଦୁଃଖକୁ ଏଡ଼େଇବା ପାଇଁ ଆଉ ଗୋଟିଏ ପାପ କର୍ମ କରିବା, ତେଣୁ ସେ ପାପକର୍ମର ଫଳ ପୁଣି ଆମକୁ ଭୋଗ କରିବାକୁ ପଡ଼ିବ। ତେଣୁ ଏ କର୍ମ ବହୁତ ଜଟିଳ, ଇଏ ଅସରନ୍ତି, ଇଏ ଶେଷ ହେବନି କେବେ। ତାର ଅର୍ଥ ଆମେ ବାରମ୍ବାର ଏଇ ସଂସାରରେ ଜନ୍ମଗ୍ରହଣ କରୁଥିବା ଏବଂ ବାରମ୍ବାର ଆମେ ଦୁଃଖ ଭୋଗ କରୁଥିବା। କେହି କେହି ଭାବନ୍ତି ମୃତ୍ୟୁ ହେଇଗଲା ପରେ ଆମର ଦୁଃଖ ଶେଷ ହେଇଯିବ। ସେଥିପାଇଁ ଯେଉଁ ବ୍ୟକ୍ତି ଅଧିକ ଦୁଃଖୀ, ବେଳେବେଳେ ସେ ଆତ୍ମହତ୍ୟା କରିଦିଏ। ସେ ଭାବେ ଯେ ଆତ୍ମହତ୍ୟା କରିଦେଲେ ମୋର ଦୁଃଖର ଅନ୍ତ ହେଇଯିବ, କିନ୍ତୁ ସେ ଜାଣିନି ଆତ୍ମହତ୍ୟା ପରେ ତାର କଷ୍ଟ ଆହୁରି ବଢ଼ିଯିବ। କାରଣ ଯେଉଁମାନେ ଆତ୍ମହତ୍ୟା କରନ୍ତି, ଆତ୍ମହତ୍ୟା ପରେ ସେମାନେ ପ୍ରେତ ହେଇ ଜନ୍ମ ହୁଅନ୍ତି, ପ୍ରେତ ଯୋନି ଲାଭ କରନ୍ତି। ସେ ଯୋନିରେ ବହୁତ କଷ୍ଟ। ତେଣୁ ମୃତ୍ୟୁ ଆମର ଦୁଃଖର ଅନ୍ତ ନୁହେଁ। ମୃତ୍ୟୁ ପରେ ପୁଣି ଆମକୁ ଜନ୍ମ ମିଳିବ। ପୁଣି ଜନ୍ମ ମିଳିଲେ ଆମେ ହୁଏତ ମନୁଷ୍ୟ ଜନ୍ମ ପାଇନପାରୁ, ପଶୁ ପକ୍ଷୀ କୀଟ ପତଙ୍ଗ ଜନ୍ମ ଲାଭ କରିବୁ। ଏଭଳି 84 ଲକ୍ଷ ଜୀବଜନିରେ ଆମକୁ ଭ୍ରମଣ କରିବାକୁ ପଡ଼ିବ, ଆଉ ପ୍ରତି ଜନ୍ମରେ ସେପରି କଷ୍ଟ ରହିଛି। ତେଣୁ ମୃତ୍ୟୁ ଆମ ଦୁଃଖର ଅନ୍ତ ନାହିଁ। ତେବେ ମୃତ୍ୟୁ ହେଉଛି ଯନ୍ତ୍ରଣାଦାୟକ। ଠିକ୍ ସେହିପରି ବୃଦ୍ଧାବସ୍ଥା, ଆମେ ଚାହୁଁ ସବୁ ସମୟରେ ଯୁବାବସ୍ଥାରେ ରହିବା ପାଇଁ, କିନ୍ତୁ କାଳକ୍ରମେ ଆମର ଯୁବାବସ୍ଥା ଶେଷ ହେଇଯିବ, ଆମେ ପୁଣି ବୃଦ୍ଧାବସ୍ଥାକୁ ପ୍ରାପ୍ତ ହେବ। ବୃଦ୍ଧାବସ୍ଥାର କଷ୍ଟ ଆମକୁ ଭୋଗ କରିବାକୁ ପଡ଼ିବ। ଆମେ ଚାଲିପାରିବାନି ଠିକ୍ ଭାବରେ, ବସିପାରିବାନି ଠିକ୍ ଭାବରେ, ଯାହା ଖାଇଲେ ହଜମ ହେବନି, ରାତିରେ ନିଦ ହେବନି, ସବୁ ବିଭିନ୍ନ ପ୍ରକାର କଷ୍ଟ, ଆଣ୍ଠୁ ଗଣ୍ଠି ବାତ ଧରିବ, ଚାଲିବାରେ ଅକ୍ଷମ। ତେଣୁ ବୃଦ୍ଧାବସ୍ଥାର ଅନେକ ପ୍ରକାର କଷ୍ଟ ରହିଛି। ଯେଉଁମାନେ ବୃଦ୍ଧାବସ୍ଥାକୁ ପ୍ରାପ୍ତ ହେଇଛନ୍ତି, ସେମାନେ ସବୁ ଅନୁଭବ କରୁଥିବେ। ଯେଉଁମାନେ ପ୍ରାପ୍ତ ହେଇନାହାନ୍ତି, ସେମାନେ ଆଗକୁ ଅନୁଭବ କରିବେ। ତେଣୁ ଇଏ ଗୋଟିଏ ଦୁଃଖ, କଷ୍ଟ, ବୃଦ୍ଧାବସ୍ଥାର କଷ୍ଟ, ମୃତ୍ୟୁ ଯନ୍ତ୍ରଣା, ବୃଦ୍ଧାବସ୍ଥାର ଯନ୍ତ୍ରଣା। ତୃତୀୟ କଷ୍ଟ ହେଲା ଯାହା ସମସ୍ତଙ୍କ ପାଇଁ ସମାନ। ତୃତୀୟ କଷ୍ଟ ହେଲା ରୋଗ ଯନ୍ତ୍ରଣା। ଆମେ ବାରମ୍ବାର ଭୌତିକ ଶରୀର ଧାରଣ କରୁଥିବା ହେତୁ ରୋଗଗ୍ରସ୍ତ ହେଉଛେ। ଆମେ ହସ୍ପିଟାଲ ଯାଉଛେ। ଆଜିକାଲି ତ ହସ୍ପିଟାଲରେ ଗଲେ ଲକ୍ଷ ଲକ୍ଷ ଟଙ୍କା ଦରକାର। ଆଜିକାଲି ସବୁ ବ୍ୟବସାୟ ହେଇଯାଇଛି ହସ୍ପିଟାଲ ଗୁଡ଼ାକରେ। ପାଖରେ ପଇସା ନଥିଲେ ହସ୍ପିଟାଲ ଯାଇପାରିବେ। ତେଣୁ ରୋଗର କଷ୍ଟ, ଏଣେ ଧନର କଷ୍ଟ। ତାପରେ ଆମେ ଡାକ୍ତରଙ୍କ ପାଖକୁ ଯାଇ ଔଷଧ ନେଲେ ମଧ୍ୟ ଯେ ରୋଗ ଭଲ ହେଇଯିବ ବୋଲି କିଛି ଗ୍ୟାରେଣ୍ଟି ମଧ୍ୟ ନାହିଁ। ଆଉ ଯଦି ବା ଗୋଟେ ରୋଗ ଭଲ ହେଇଗଲା, ଆଉ ଗୋଟେ ରୋଗ ହେବନି ବୋଲି କିଛି ମାନେ ନାହିଁ। ଗୋଟେ ରୋଗ ଭଲ ହେଲା, ଆଉ ଗୋଟେ ରୋଗ ଆସିବ। ତେଣୁ ଏ ରୋଗର କଷ୍ଟ ସମସ୍ତେ ଭୋଗ କରିବା ପାଇଁ ବାଧ୍ୟ। ଏବଂ ତା ସହିତ ଜନ୍ମ ଯନ୍ତ୍ରଣା। ଆମେ ଯେତେ ଥର ଜନ୍ମଗ୍ରହଣ କରିବା, ମାତୃଗର୍ଭରେ ପ୍ରବେଶ କରିବାକୁ ହେବ, ମାତୃଗର୍ଭରେ ଆମକୁ କଷ୍ଟ ଭୋଗ କରିବାକୁ ହେବ, ଯାହାକୁ ଆମେ ଭୁଲି ଯାଇଛେ। ଆମେ ସମସ୍ତେ ସେ ଯନ୍ତ୍ରଣା ଭୋଗ କରି ଆସିଛେ, କିନ୍ତୁ ଆମର ଆଉ ମନେ ନାହିଁ। ଆପଣମାନେ ଚିନ୍ତା କରନ୍ତୁ ଯେ ଏ ସ୍ଥାନରେ ଆପଣମାନେ ବସିଛନ୍ତି, ଖୋଲା ଜାଗା ଅଛି, ଫ୍ୟାନ୍ ବୁଲୁଛି, ଆରାମରେ ବସିଛନ୍ତି। ମାତୃଗର୍ଭ ହେଉଛି ଗୋଟିଏ ଛୋଟ କୋଠରୀ ସଦୃଶ। ସେଇ ଛୋଟ କୋଠରୀରେ ଆପଣଙ୍କୁ 10 ମାସ ରହିବାକୁ ପଡ଼ିବ। ହଲଚଲ ହେଇପାରିବେ, ମୁଣ୍ଡ ପାଦକୁ ଲାଗିଥିବ ପୁରା ବକ୍ରାକାରରେ। ଏଇ ଅବସ୍ଥାରେ 10 ମାସ ରହିବାକୁ ପଡ଼ିବ। ଆଉ ସେ ଅବସ୍ଥାରେ ପୁଣି ବିଭିନ୍ନ ପ୍ରକାର ମାତୃଗର୍ଭରେ ସବୁ କୀଟ ଥିବେ, ଯେଉଁମାନେ କାମୁଡ଼ୁଥିବେ। ଶିଶୁ କିଛି କରିପାରିବନି, ତାର ପ୍ରତିକାର କଷ୍ଟ ସହନ କରିବା ପାଇଁ ବାଧ୍ୟ। ଇଏ ହେଉଛି ଜନ୍ମ ଯନ୍ତ୍ରଣା, ମାତୃଗର୍ଭରେ ରହିବାର ଯନ୍ତ୍ରଣା। ତେଣୁ ଆମେ ଯେତେ ଥର ମାତୃଗର୍ଭରେ ପ୍ରବେଶ କରିବା, ସେତେ ଥର ଆମେ ସେ କଷ୍ଟ ମଧ୍ୟ ଭୋଗ କରିବା। ଇଏ ହେଉଛି ପ୍ରକୃତ ସଂସାରର କଷ୍ଟ। ଆଉ ତ ବିଭିନ୍ନ ପ୍ରକାର କଷ୍ଟ ରହିଛି, ଆଧ୍ୟାତ୍ମିକ ଆଦି ଦୈବିକ ଆଦି ଭୌତିକ କଷ୍ଟ, ଦୈବୀ ଦୁର୍ବିପାକ, ଅନ୍ୟ ପ୍ରାଣୀମାନଙ୍କ ଦ୍ୱାରା ପ୍ରଦତ୍ତ କଷ୍ଟ ଏବଂ ନିଜ ଶରୀର ଏବଂ ମାନସିକ ସନ୍ତାପ, ଏସବୁ କଷ୍ଟ ରହିଛି। ନିଜ କର୍ମଫଳ ଅନୁସାରେ ସବୁ କଷ୍ଟ ରହିଛି। ତେଣୁ ଆମେ ଯଦି ଦେଖିବା ଆମ ସାରା ଜୀବନ ଆମେ କେତେ ସୁଖ ପାଇଛେ ଆଉ କେତେ ଦୁଃଖ ପାଇଛେ, କଷ୍ଟ ପାଇଛେ, ତେଣୁ ଦୁଃଖର ମାତ୍ରା ନିଶ୍ଚିତ ଭାବରେ ଅଧିକ। ତେଣୁ ଇଏ ହେଉଛି ଦୁଃଖାଳୟ ଅଶାଶ୍ୱତ। ଏ ଅନିତ୍ୟ ସଂସାର ଦୁଃଖର ଘର। ଆମେ ଯେତେ ଚେଷ୍ଟା କଲେ, ଯେତେ ଧନ ଉପାର୍ଜନ କଲେ ମଧ୍ୟ ଆମେ ଏଠି ଶାନ୍ତିରେ ରହିପାରିବା, ସୁଖରେ ରହିପାରିବାନି, କଷ୍ଟ ଆସିବ। ତାହେଲେ ସୁଖ ପ୍ରାପ୍ତ ହେବାର ଆଉ କ'ଣ କିଛି ଉପାୟ ନାହିଁ? କାରଣ ଆମେ ସମସ୍ତେ ଆନନ୍ଦ ସୁଖ ଚାହୁଁଛେ। ତାହେଲେ ସୁଖ ପ୍ରାପ୍ତ ହେବାର ଉପାୟ କ'ଣ ଆମେ ଜାଣିନୁ। ଆମେ ଭାବୁଥିଲେ ଯେ କେବଳ ଅର୍ଥ ଉପାର୍ଜନ କଲେ ଆମେ ସୁଖୀ ହେଇଯିବା, କିନ୍ତୁ ଅର୍ଥ ଉପାର୍ଜନ କରି ମଧ୍ୟ ଆମର ଦୁଃଖ ରହିଛି। ଯେଉଁମାନେ କୋଟିପତି, ସେମାନଙ୍କର ମଧ୍ୟ ଦୁଃଖ ରହିଛି। ଆଜି କୋଟିପତି, କାଲି ଯାଇକି ଜେଲରେ। ଆମେ ଦେଖୁଛେ ସବୁ କ'ଣ ଅବସ୍ଥା ହେଉଛି। ସେମାନଙ୍କର ମଧ୍ୟ ଦୁଃଖ ରହିଛି, ସେମାନଙ୍କର ରୋଗ ରହିଛି, ସେମାନେ ମଧ୍ୟ ବୃଦ୍ଧାବସ୍ଥାରେ କଷ୍ଟ ଭୋଗ କରୁଛନ୍ତି, ମୃତ୍ୟୁର କଷ୍ଟ ଭୋଗ କରୁଛନ୍ତି। ତେଣୁ କେବଳ କୋଟିପତି ହେଇଗଲେ ଯେ କଷ୍ଟ ଆସିବନି, ସେପରି କିଛି ନାହିଁ। ତାହେଲେ ପ୍ରକୃତ ଆନନ୍ଦ ବା ସୁଖ ପ୍ରାପ୍ତିର ମାର୍ଗ କ'ଣ? ଯେହେତୁ ଆମେ ସବୁ ଜାଣିନେ, ସେଥିପାଇଁ ଭଗବାନ ନିଜେ ଆମକୁ ସୁଖ ପ୍ରାପ୍ତିର ମାର୍ଗ ସମ୍ବନ୍ଧରେ ଭଗବତ ଗୀତାରେ ଉପଦେଶ ଦେଉଛନ୍ତି ଅର୍ଜୁନଙ୍କ ମାଧ୍ୟମରେ। ଅର୍ଜୁନ କେବଳ ନିମିତ୍ତ ମାତ୍ର ହେଇଛନ୍ତି ଭଗବାନଙ୍କର ଉପଦେଶ ଗ୍ରହଣ କରିବା ପାଇଁ। ଅର୍ଜୁନଙ୍କ ମାଧ୍ୟମରେ ଭଗବାନ କୃଷ୍ଣ ସମଗ୍ର ମାନବ ଜାତିକୁ ଉପଦେଶ ପ୍ରଦାନ କରୁଛନ୍ତି। ତେଣୁ ଭଗବାନ କୃଷ୍ଣ କହୁଛନ୍ତି ଯେ ସୁଖ ପ୍ରାପ୍ତିର ମାର୍ଗ କ'ଣ? ଯେ ଯେପର୍ଯ୍ୟନ୍ତ ଆମର ଏ ଭୌତିକ ଶରୀର ରହିଛି, ସେ ପର୍ଯ୍ୟନ୍ତ ଆମର ମୃତ୍ୟୁ ଅନିବାର୍ଯ୍ୟ। ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଯାହାର ଏଇ ସଂସାରରେ ଜନ୍ମ ହେଇଛି, ତାର ମୃତ୍ୟୁ ନିଶ୍ଚିତ ଏବଂ ଯାହାର ମୃତ୍ୟୁ ହେଇଛି, ତାର ଜନ୍ମ ମଧ୍ୟ ନିଶ୍ଚିତ। ଏ ଲାଗି ରହିଛି ଜନ୍ମ ମୃତ୍ୟୁ, ଜନ୍ମ ମୃତ୍ୟୁ। ତେବେ ଏଇ ଯେଉଁ ଚକ୍ର ଚାଲିଛି, ଜନ୍ମ ମୃତ୍ୟୁର ଚକ୍ର, ଏ ଚକ୍ରରେ ଆମେ ବାରମ୍ବାର ଜନ୍ମଗ୍ରହଣ କରୁଥିବା, ବାରମ୍ବାର ମୃତ୍ୟୁକୁ ପ୍ରାପ୍ତ ହେଉଥିବା, ବାରମ୍ବାର କଷ୍ଟକୁ ଭୋଗ କରୁଥିବା। ପୁନରପି ଜନନଂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ, ଏ ବାରମ୍ବାର। ତାହେଲେ ଏଇ ଚକ୍ରରୁ ଆମର ମୁକ୍ତିର ଉପାୟ କ'ଣ? ଯଦି ଆମେ ଏ ଚକ୍ରରୁ ମୁକ୍ତି ପାଇଯିବା, ତାହେଲେ ଏ ଦୁଃଖ କଷ୍ଟ ଆମକୁ ବାରମ୍ବାର ଭୋଗ କରିବାକୁ ପଡ଼ିବ। ସେଥିପାଇଁ ଭଗବାନ କୃଷ୍ଣ ଭଗବତ ଗୀତାରେ କହୁଛନ୍ତି, ଅନ୍ତଃକାଳେ ଚ ମାମେବଂ ସ୍ମରନ୍ ମୁକ୍ତ୍ୱା କଳେବରಂ ଯଃ ପ୍ରୟାତି ସମଦ୍ଭାବଂ ଯାତି ନାସ୍ତ୍ୟତ୍ର ସଂଶୟ। ଯେ ମୃତ୍ୟୁ ସମୟରେ ଯଦି ବ୍ୟକ୍ତି ମୋତେ ସ୍ମରଣ କରିବ, ମୋର ନାମ ଗ୍ରହଣ କରିବ, ତାହେଲେ କ'ଣ ହେବ? ମୃତ୍ୟୁ ପରେ ସେ ଆଉ ଏ ସଂସାରରେ ପୁନର୍ଜନ୍ମ ଗ୍ରହଣ କରିବ ନାହିଁ। ତାହେଲେ ସେ କୁଆଡ଼େ ଯିବ ନା, ମୃତ୍ୟୁ ପରେ ସେ ଭଗବାନଙ୍କ ନିକଟକୁ ଫେରିଯିବ, ଭଗବାନଙ୍କ ଧାମକୁ ଫେରିଯିବ, ଯେଉଁଠାରେ କେବଳ ଆନନ୍ଦ ହିଁ ଆନନ୍ଦ। ଭଗବାନଙ୍କ ଧାମରେ କୌଣସି ଦୁଃଖ ନାହିଁ। ଭଗବାନଙ୍କ ଧାମରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ନାହିଁ, କେବଳ ଆନନ୍ଦ ହିଁ ଆନନ୍ଦ ସେଠାରେ। ତେଣୁ ସେଠାରେ ଯେତେ ସବୁ ରହିଛନ୍ତି ଭଗବାନଙ୍କର ଭକ୍ତ, ସେମାନେ ଭଗବାନଙ୍କ ସହ କେବଳ ଆନନ୍ଦ ଭୋଗ କରୁଛନ୍ତି। ଆମେ ଯେଉଁମାନେ ଏଇ ଭୌତିକ ଜଗତକୁ ଆସିଛେ ମିଥ୍ୟା ସୁଖ ଭୋଗ କରିବା ପାଇଁ, ଆମେ ଏଠାରେ ଆସି ଏ ଦୁଃଖ କଷ୍ଟ ସବୁ ଭୋଗ କରୁଛେ। ତେଣୁ ଭଗବାନ କହୁଛନ୍ତି, ମୃତ୍ୟୁ ସମୟରେ ତୁମେ ଯଦି ମୋତେ ସ୍ମରଣ କରି ମୋର ନାମ ଉଚ୍ଚାରଣ କରି ଶରୀର ତ୍ୟାଗ କରିବ, ମୃତ୍ୟୁ ପରେ ତୁମେ ମୋ ନିକଟକୁ ଆସିବ, ତୁମର ଆଉ ସଂସାରରେ ଦୁଃଖ ଭୋଗ କରିବା ପାଇଁ ପୁନର୍ଜନ୍ମ ହେବ ନାହିଁ। ତାହେଲେ ଆପଣମାନେ ଭାବିବେ, ଏ ତ ବହୁତ ସରଳ ଉପାୟ ଭଗବାନ କହୁଛନ୍ତି। ଆମେ ଜୀବନ ସାରା ଯାହା କରୁଛେ କରିବା, ଆଉ ମୃତ୍ୟୁ ସମୟରେ ଟିକେ କୃଷ୍ଣଙ୍କୁ ସ୍ମରଣ କରିଦେବା ବା ଭଗବାନଙ୍କର ନାମ ନେଇଯିବା, ତାହେଲେ ଆମେ ତ ମୁକ୍ତ ହେଇଯିବା। ଆଉ ଏତେ ସବୁ ପୂଜା ପାଠ, ଏତେ ସବୁ ତ୍ୟାଗ ତପସ୍ୟା ଏସବୁ କରିବା କ'ଣ ଆବଶ୍ୟକତା ଅଛି? ଭଗବାନ ତ ବହୁତ ସରଳ ଉପାୟ ଦେଇ ଦେଇଛନ୍ତି। ଅବଶ୍ୟ ଉପାୟ ସରଳ ସତ୍ୟ, କିନ୍ତୁ ଆମ ପାଇଁ ତାହା କଠିନ। କାରଣ ଭୌତିକ ସଂସାରରେ ଆମର ଯାହା ପ୍ରତି ଆସକ୍ତି ରହିଛି, ମୃତ୍ୟୁ ସମୟରେ ଆମେ ସେସବୁକୁ ଛାଡ଼ି ଚାଲି ଯାଉଥିବା ହେତୁ ସେଇମାନେ ହିଁ ଆମର ମନେ ପଡ଼ିବେ। ଆମେ ଯଦି କୌଣସି ବ୍ୟକ୍ତି ବିଶେଷ ପ୍ରତି ଆମର ଆସକ୍ତି ରହିଛି, ଆମେ ସେ ବ୍ୟକ୍ତି ବିଶେଷକୁ ମନେ ପକାଇବା ମୃତ୍ୟୁ ସମୟରେ। ଆମର ଯଦି ଧନ ପ୍ରତି ଆସକ୍ତି ରହିଛି, ଧନକୁ ମନେ ପକାଇବା ଯେ ଧନ ମୋର କିପରି ସୁରକ୍ଷିତ ରହିବ। ତେଣୁ ମୃତ୍ୟୁ ସମୟରେ ଭଗବାନ ମନେ ପଡ଼ିବେ। ଆମେ ଯଦି ଆମର ପୁତ୍ର କନ୍ୟାଙ୍କୁ ଭଲ ପାଉଛେ, ତାହେଲେ ଆମେ ମୃତ୍ୟୁ ସମୟରେ ତାଙ୍କୁ ମନେ ପକାଇବା। ଆମେ ଅନେକ ସମୟରେ ଦେଖୁ, ମୃତ୍ୟୁ ସମୟରେ ବ୍ୟକ୍ତି ମୃତ୍ୟୁ ଶଯ୍ୟାରେ ପଡ଼ିଛି, ପୁତ୍ର କନ୍ୟା ନିକଟରେ ନାହାନ୍ତି, କହୁଛି ମୋର ପୁତ୍ର କନ୍ୟାଙ୍କୁ ଟିକେ ଡାକି ଦିଅ, ମୁଁ ଦେଖିବି। କାହିଁକି ନା ତା ମନଟା ଭଗବାନଙ୍କ ପାଖରେ ନାହିଁ, ପୁତ୍ର କନ୍ୟା ପାଖରେ ରହିଛି। ସେ ଦେଖିବାକୁ ଚାହୁଁଛି ପୁତ୍ର କନ୍ୟା। ତାର ଆସକ୍ତି ଯେହେତୁ ପୁତ୍ର କନ୍ୟା ପ୍ରତି ରହିଛି, ତେଣୁ ଭଗବାନ ମନେ ପଡ଼ୁନାହାନ୍ତି। ତାର ଧନ ପ୍ରତି ଆସକ୍ତି ରହିଛି, ତେଣୁ ସେ ଭାବୁଛି ବର୍ତ୍ତମାନ ମୋର ତ ମୃତ୍ୟୁ ହେଇଯିବ, ମୋ ଧନ ଗୁଡ଼ାକ ମୁଁ ସଞ୍ଚୟ କରି ରଖିଛି, ଗୁପ୍ତ ଧନ, ତାହେଲେ ମୋତେ ଏସବୁ ମୋ ପୁତ୍ର କନ୍ୟାଙ୍କୁ କହିଦେବାକୁ ପଡ଼ିବ ଯେ ମୁଁ ଏଇଠି ଧନ ରଖିଛି। ତେଣୁ ଧନ କଥା ସେ ମନେ ପକାଉଛି ମୃତ୍ୟୁ ସମୟ, ଭଗବାନ ମନେ ପଡ଼ୁନି। ସେଥିପାଇଁ ଭଗବାନ କହୁଛନ୍ତି, ମୃତ୍ୟୁ ସମୟରେ ତୁମେ ଯଦି ମୋତେ ମନେ ପକାଇବ, ତୁମେ ତାହେଲେ ଉଦ୍ଧାର ହେଇଯିବ ଏଇ ଭୌତିକ ସଂସାର ଦୁଃଖରୁ, ସବୁଦିନ ପାଇଁ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇଯିବ। ତାହାର ଅର୍ଥ, ଭଗବାନଙ୍କୁ ମୃତ୍ୟୁ ସମୟରେ ମନେ ପକାଇବାର ଅର୍ଥ ଆମେ ଭଗବାନଙ୍କ ପ୍ରତି ଆସକ୍ତ ହେବା ଆବଶ୍ୟକ। ଆମେ ଯଦି କୃଷ୍ଣଙ୍କ ପ୍ରତି ଆସକ୍ତ ହେବା, ତାହେଲେ ଆମେ ମୃତ୍ୟୁ ସମୟରେ କୃଷ୍ଣଙ୍କୁ ମନେ ପକାଇ ପାରିବା। ଆମେ ଯଦି କୃଷ୍ଣଙ୍କ ପ୍ରତି ଆସକ୍ତ ନହଉ, ପୁତ୍ର କନ୍ୟା ବା ବନ୍ଧୁବାନ୍ଧବଙ୍କ ପ୍ରତି ଆସକ୍ତ, ଆମେ ତାଙ୍କୁ ମନେ ପକାଇବା। ଆଉ ତାଙ୍କୁ ମନେ ପକାଇବାର ଅର୍ଥ ଆମେ ପୁଣି ଆଉ ଥରେ ଜନ୍ମ ନେବା ଏଇ ସଂସାର। କିନ୍ତୁ ଆମେ ଯଦି ଭଗବାନ କୃଷ୍ଣଙ୍କୁ ମନେ ପକାଇବା, ତାହେଲେ ଆମର ଆଉ ପୁନର୍ଜନ୍ମ ହେବନି ଏ ଭୌତିକ ସଂସାର। ସବୁଦିନ ପାଇଁ ଆମ ଦୁଃଖର ଅନ୍ତ ହେଇଯିବ, ସବୁଦିନ ପାଇଁ ଆମର ଦୁଃଖ ଦୂର ହେଇଯିବ। ଆମେ ଭଗବାନଙ୍କ ଧାମରେ ନିତ୍ୟ ସୁଖ ବା ନିତ୍ୟ ଆନନ୍ଦ ପ୍ରାପ୍ତ। ଭଗବାନ ସେ ଉପାୟ ଆମକୁ ବତେଇ ଦେଉଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ମୃତ୍ୟୁ ସମୟରେ ଆମେ ଯଦି ଭଗବାନଙ୍କୁ ମନେ ପକାଇବା ଆବଶ୍ୟକ ଏ ସଂସାରର ଦୁଃଖରୁ ମୁକ୍ତ ହେବା ପାଇଁ, ତାହେଲେ ଭଗବାନଙ୍କ ପ୍ରତି ଆସକ୍ତ ହେବା ଆବଶ୍ୟକ। ଭଗବାନ କୃଷ୍ଣଙ୍କ ପ୍ରତି ଆସକ୍ତ ହେଲେ ଆମେ ମୃତ୍ୟୁ ସମୟରେ ତାଙ୍କୁ ମନେ ପକାଇ ପାରିବା। ଯଦି ଆମେ ଭଗବାନ କୃଷ୍ଣଙ୍କ ପ୍ରତି ଆସକ୍ତ ନହଉ, ତାହେଲେ ଆମେ କୃଷ୍ଣଙ୍କୁ ମନେ ପକାଇବା ଅସମ୍ଭବ। ତାହେଲେ ଭଗବାନ କୃଷ୍ଣଙ୍କ ପ୍ରତି ଆମେ ଆସକ୍ତ କିପରି ହେଇପାରିବା, ତାର ଉପାୟ କ'ଣ? ତେଣୁ ଏ ଶ୍ଲୋକରେ ଭଗବାନ କୃଷ୍ଣ ସେ ଉପାୟ ବତେଇ ଦେଉଛନ୍ତି ଯେ ଆମେ ଭୌତିକ ସଂସାରରେ ରହି କିପରି ଭାବରେ କୃଷ୍ଣଙ୍କ ପ୍ରତି ଆସକ୍ତ ହେବା ଶିକ୍ଷା କରିବା। ତେଣୁ ଭଗବାନ କହୁଛନ୍ତି ଯେ ଯତ୍କରୋଷି ଯଦଶ୍ନାସି ଯଜ୍ଜୁହୋଷି ଦଦାସି। ଭଗବାନ କହୁନାହାନ୍ତି ଯେ ସମସ୍ତେ ଘର ଦ୍ୱାର ଛାଡ଼ି ସନ୍ନ୍ୟାସୀ ହେଇଯିବେ। ସମସ୍ତେ ହେଇପାରିବେନି ସନ୍ନ୍ୟାସୀ। ତେଣୁ ଆମେ ଭୌତିକ ସଂସାରରେ ରହିବାକୁ ହେଲେ ଆମେ ପରିବାର ମଧ୍ୟରେ ରହି ମଧ୍ୟ କିପରି ଆମେ କୃଷ୍ଣଙ୍କ ପ୍ରତି ଆସକ୍ତ ହେଇପାରିବା, ସେ କଳା ଶିକ୍ଷା କରିବାର ଅଛି ଯେ ଆମେ ଭୌତିକ ସଂସାରରେ ପରିବାର ମଧ୍ୟରେ ରହି ମଧ୍ୟ କିପରି ଭଗବାନ କୃଷ୍ଣଙ୍କ ପ୍ରତି ଆସକ୍ତ ହେବ। ତେଣୁ ଭଗବାନ କହୁଛନ୍ତି, ଯତ୍ କରୋସି, ତୁମେ ଭୌତିକ ସଂସାରରେ ରହିଲେ କିଛି କର୍ମ କରିବାକୁ ହେବ ଅର୍ଥ ଉପାର୍ଜନ କରିବା ପାଇଁ। ତେଣୁ ଭଗବାନ କହୁଛନ୍ତି, ତୁମେ ଯେଉଁ କର୍ମ କରୁଛ ଆଉ କର୍ମ କରି ଯେଉଁ ଫଳକୁ ପ୍ରାପ୍ତ ହେଉଛ, ଏଠାରେ କର୍ମ କରିବାର ଫଳ ହେଉଛି ଅର୍ଥ, ଧନ। ଆମେ କ'ଣ କରୁଛେ? ସେ ଧନକୁ ନିଜେ ସଞ୍ଚୟ କରୁଛେ ଭବିଷ୍ୟତ ପାଇଁ, ପରିବାର ଭରଣ ପୋଷଣରେ ଖର୍ଚ୍ଚ କରୁଛେ, କାହାର ଦେହ ମୁଣ୍ଡ ଖରାପ ହେଲେ ସେଥିପାଇଁ ଖର୍ଚ୍ଚ କରୁଛେ, ଆଉ ଯାହା ବଳକା ବଳିଲା ଆମେ ତାକୁ ଭବିଷ୍ୟତ ପାଇଁ ସଞ୍ଚୟ କରୁଛେ। ଆଉ ଆମେ ଭାବୁଛେ ଆମ ସଞ୍ଚୟ ଯେତେ ବଢ଼ି ବଢ଼ିଯିବ ସେତେ ଆମର ଭଲ।
ତା ଦ୍ୱାରା କ'ଣ ହେଉଛି? ଆମେ କର୍ମ ବନ୍ଧନରେ ଆବଦ୍ଧ ହେଉଛେ। ଆମେ ଯେତେବେଳେ ଅର୍ଥ ଉପାର୍ଜନ କରିବା ପାଇଁ କର୍ମ କରୁଛେ, ସେତେବେଳେ ଆମେ ମିଛ କହୁଛେ, ସେତେବେଳେ ଆମେ ଅନ୍ୟକୁ ଠକୁଛେ, ଆମେ ଅନ୍ୟକୁ କଷ୍ଟ ଦେଇ ଧନ ଉପାର୍ଜନ କରୁଛେ, ବିଭିନ୍ନ ଉପାୟରେ ଆମେ ଧନ ଉପାର୍ଜନ କରୁଛେ। ତେଣୁ ସେ ଯେଉଁ ଆମେ ଅନ୍ୟାୟ ଉପାୟରେ ଧନ ଉପାର୍ଜନ କରୁଛେ, ତାର ପରିଣାମ ଆମକୁ ମଧ୍ୟ ଭୋଗ କରିବାକୁ ପଡ଼ିବ, ଫଳ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ଭଗବାନ କହୁଛନ୍ତି, ଯଜ୍ଞାର୍ଥାତ୍ କର୍ମଣ ଅନ୍ୟତ୍ର ଲୋକୋୟଂ କର୍ମବନ୍ଧନ। ଯେ ଯେତେବେଳେ ବ୍ୟକ୍ତି ନିଜ ପାଇଁ କର୍ମ କରିବ ଆଉ ତାର ଫଳକୁ ନିଜେ ସବୁ ଭୋଗ କରିବ, ତାହେଲେ ସେ କର୍ମ ବନ୍ଧନରେ ବାନ୍ଧି ହେଇଯିବ, ସେ କର୍ମର ଫଳ ତାକୁ ଭୋଗ କରିବାକୁ ପଡ଼ିବ। କିନ୍ତୁ ଯଜ୍ଞାର୍ଥାତ୍ କର୍ମଣ ଅନ୍ୟତ୍ର ଲୋକୋୟଂ କର୍ମବନ୍ଧନ। କିନ୍ତୁ ଯେତେବେଳେ ଜଣେ ଭଗବାନଙ୍କ ପାଇଁ କର୍ମ କରିବ, ତାହେଲେ ସେ କର୍ମ ବନ୍ଧନରେ ଆଉ ବାନ୍ଧି ହେବ। ତାହେଲେ ଭଗବାନଙ୍କ ପାଇଁ କର୍ମ, ଭଗବାନ ଏଠାରେ କହୁଛନ୍ତି, ଯତ୍ କରୋଷି ଯଦଶ୍ନାସି ଯଜ୍ଜୁହୋଷି ଦଦାସି ୟତ୍ यत्ତପସ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମତ୍ ଅର୍ପଣମ୍। ଯେ ତୁମେ ଯେଉଁ କର୍ମ କରୁଛ, ତାକୁ ମୋତେ ଅର୍ପଣ କର। ତାହେଲେ ଆମେ ଭଗବାନଙ୍କୁ ଆମ କର୍ମକୁ କିପରି ଅର୍ପଣ କରିବା, ସେ କଳା ଆମକୁ ଶିକ୍ଷା କରିବାକୁ ହେବ। ତେଣୁ ଆମେ ଧନ ଉପାର୍ଜନ କରିବା ପାଇଁ, ପରିବାରର ଭରଣ ପୋଷଣ ପାଇଁ ଆମେ ଯେଉଁ କର୍ମ କରୁଛେ, ଯେଉଁ ଅର୍ଥ ଉପାର୍ଜନ କରୁଛେ, ଆମେ ସେ ଅର୍ଥକୁ ସମ୍ପୂର୍ଣ୍ଣ ଭାବରେ ନିଜ ପାଇଁ ନ ରଖି, ନିଜେ ଖର୍ଚ୍ଚ ନ କରି, ଆମେ ସେ ଅର୍ଥର କିଛି ଅଂଶ ଭଗବାନଙ୍କ ସେବା ପାଇଁ ଆମେ ପ୍ରଦାନ କରିବା ଆବଶ୍ୟକ। ତାହେଲେ ସେ କର୍ମ ଭଗବାନଙ୍କ ଚରଣରେ ଅର୍ପିତ ହେଇଗଲା ଏବଂ ସେଥିରେ ଯେଉଁ ସବୁ ଆମେ ପାପ କର୍ମ କରିଛେ, ସେଥିରୁ ଆମେ ମୁକ୍ତ ହେଇଗଲା। ଯେପର୍ଯ୍ୟନ୍ତ ଆମେ କର୍ମର ଫଳକୁ ନିଜେ ଭୋଗ କରୁଛେ, ଆମକୁ ପାପ କର୍ମର ଫଳ ମଧ୍ୟ ନିଜେ ଭୋଗ କରିବାକୁ ପଡ଼ିବ। କିନ୍ତୁ ଆମେ ଯଦି ଭଗବାନଙ୍କୁ ଅର୍ପଣ କରିଦେଉଛେ ସେ କର୍ମକୁ, ତାହେଲେ ସେ ପାପ କର୍ମର ଫଳ ଆମକୁ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ଭଗବାନ କହୁଛନ୍ତି, ଯତ୍ କରୋଷି ତତ୍ ମତ୍ ଅର୍ପଣ। ତୁମେ ଯେଉଁ କର୍ମ କରୁଛ, ତାକୁ ମୋତେ ଅର୍ପଣ କରିଦିଅ, ତାହେଲେ ତୁମେ କର୍ମ ବନ୍ଧନରୁ ମୁକ୍ତ। ତାର ଅର୍ଥ, ଆମେ ପ୍ରଥମେ ଯାହା ରୋଜଗାର କଲେ ଧନ, ସେଥିରୁ କିଛି ଭାଗ ଆମେ ପ୍ରଥମେ ଭଗବାନ କୃଷ୍ଣଙ୍କ ସେବା ପାଇଁ ବାହାର କରିକି ରଖିଦେବା। ଆଉ ବାକି ଯାହା ଧନ ରହିଲା, ସେଥିରେ ଆମ ପରିବାରର ଭରଣ ପୋଷଣ କରିବା, କିଛି ଭବିଷ୍ୟତ ପାଇଁ ସଞ୍ଚୟ କରିବା, ବାକି ଧନରେ ତା ଆମେ କରିପାରିବା। ତାହେଲେ ସେ କର୍ମ ଭଗବାନଙ୍କ ପ୍ରତି ଅର୍ପିତ ହେଇଗଲା, ଆମେ ସେ କର୍ମର ଫଳ ଆଉ ଭୋଗ କରିବାକୁ ପଡ଼ିବ। ପୁଣି ଭଗବାନ କହୁଛନ୍ତି, ଯଦଶ୍ନାସି, ଆମେ ଶରୀର ଧାରଣ କରିବା ପାଇଁ ଖାଦ୍ୟ ଗ୍ରହଣ କରୁଛୁ। କିନ୍ତୁ ଭଗବାନ କହୁଛନ୍ତି ଯେ ଭୁଞ୍ଜତେ ତେ ତ୍ୱଘଂ ପାପಂ ଯେ ପଚନ୍ତି ଆତ୍ମକାରଣା। ଯେହେତୁ ଶରୀର ଧାରଣ କରିବା ପାଇଁ ଭୋଜନ ଆବଶ୍ୟକ, ତେଣୁ ଆମେ ରୋଷେଇ କରୁଛେ, ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରୁଛେ, ଯେଉଁଟାକି ଆମ ଜିହ୍ୱାକୁ ସ୍ୱାଦ ପ୍ରଦାନ କରିବ। କିନ୍ତୁ ଭଗବାନ କହୁଛନ୍ତି, ଯେଉଁମାନେ ନିଜ ପାଇଁ ରୋଷେଇ କରୁଛନ୍ତି, ନିଜ ଜିହ୍ୱା ସ୍ୱାଦ ପାଇଁ, ସେମାନେ କ'ଣ କରୁଛନ୍ତି ନା ପାପ ହିଁ ଭକ୍ଷଣ କରୁଛନ୍ତି। ସେମାନେ ଖାଦ୍ୟ ଭକ୍ଷଣ କରୁନାହାନ୍ତି, ପାପ ଭକ୍ଷଣ କରୁଛନ୍ତି। କାରଣ ଆମେ ଯଦି ମାଂସାହାରୀ, ମାଛ ମାଂସ ଖାଉଛେ, ତାହେଲେ ଆମେ ଜୀବ ହତ୍ୟା କରୁଛେ। ଜୀବ ହତ୍ୟାର ପାପ ଆମକୁ ଭୋଗ କରିବାକୁ ପଡ଼ିବ ଆଉ ତାର ପରିଣାମ ବହୁତ ଭୟଙ୍କର। ଆମେ ଯେତେ ଥର ମାଛ ମାଂସ ଖାଉଛେ, ସେତେ ଥର ଆମେ ଜୀବ ହତ୍ୟା କରୁଛେ।
ହୁଏତ କେହି କହିବେ ଯେ ଆମେ ତ ଜୀବ ହତ୍ୟା କରୁନୁ, ଆମେ ବଜାରରୁ କିଣି ଆଣୁଛୁ। କିନ୍ତୁ ଶାସ୍ତ୍ରରେ ରହିଛି, ଯେଉଁମାନେ ହତ୍ୟା କରୁଛନ୍ତି ଜୀବକୁ, କାହା ପାଇଁ ହତ୍ୟା କରୁଛନ୍ତି? କାରଣ କିଛି ଲୋକ ଆସିବେ କିଣିବା ପାଇଁ, ସେଥିପାଇଁ ହତ୍ୟା କରୁଛନ୍ତି। ଯେ ହତ୍ୟା କରିବା ପାଇଁ ଆଦେଶ ଦେଉଛି ଜୀବକୁ, ଯେ ହତ୍ୟା କରୁଛି, ଯେ କ୍ରୟ କରୁଛି ମାଂସ, ଯେ ରନ୍ଧନ କରୁଛି ମାଂସ, ଯେ ଭକ୍ଷଣ କରୁଛି ମାଂସ, ସମସ୍ତେ ସେ ପାପରେ ଭାଗି, ଜୀବ ହତ୍ୟା ପାପରେ। ଆଉ ତାର ପରିଣାମ ହେଉଛି, ଦଣ୍ଡ ହେଉଛି ଯେ ଯେତେ ଥର ଆମେ ମାଛ ମାଂସ ଖାଉଛେ, ସେତିକି ଥର ଆମେ ଜୀବ ହତ୍ୟା କରୁଛେ। ଆଉ ସେଇ ଜୀବମାନେ ଆମର ପରବର୍ତ୍ତୀ ଜନ୍ମମାନଙ୍କରେ ଆମ ମାଂସ ଭକ୍ଷଣ କରିବେ। ଅର୍ଥାତ୍ ଏ ଜନ୍ମରେ ଆମେ ମନୁଷ୍ୟ ହେଇ ତାଙ୍କ ମାଂସ ଭକ୍ଷଣ କରୁଛେ, ପର ଜନ୍ମରେ ଆମେ ଆଉ ମନୁଷ୍ୟ ଜନ୍ମ ପାଇବାନି, ଆମେ ପଶୁ ଜନ୍ମ ପାଇବା। ସେମାନେ ମନୁଷ୍ୟ ଜନ୍ମ ପାଇ ଆମ ମାଂସ ଭକ୍ଷଣ କରିବେ। ସେତିକି ଥର, ଯେତେ ଥର ଆମେ ଜୀବନ ସାରା ମାଛ ମାଂସ ଭକ୍ଷଣ କରିଛେ। ତେଣୁ ସେଥିପାଇଁ ଯଦି ଆମେ ପ୍ରସ୍ତୁତ, ଆମେ ମାଛ ମାଂସ ଖାଇବା କିଛି ଅସୁବିଧା ନାହିଁ। କାରଣ ଆମେ ଜାଣି ରଖିବା ଦରକାର ଯେ ଆମେ ମଧ୍ୟ ସେମିତି କଟା ହେବ, ରନ୍ଧା ହେବ ଆମର ମାଂସ। ଇଏ ହେଉଛି ଶାସ୍ତ୍ରର କଥା, ଭଗବାନଙ୍କର ନିୟମ। ତେଣୁ ସେଥିପାଇଁ ଭଗବାନ କହୁଛନ୍ତି, ଭୁଞ୍ଜତେ ତେ ତ୍ୱଘଂ ପାପಂ ଯେ ପଚନ୍ତି ଆତ୍ମକାରଣାତ୍। ଯେଉଁମାନେ ନିଜ ପାଇଁ ରୋଷେଇ କରୁଛନ୍ତି ଜିହ୍ୱାର ସ୍ୱାଦ ପାଇଁ, ସେମାନେ ପାପ ହିଁ ଭକ୍ଷଣ କରୁଛନ୍ତି। ଯଜ୍ଞଶିଷ୍ଟାଶିନଃ ସନ୍ତ ମୁଚ୍ୟନ୍ତେ ସର୍ବକିଳବିଷୈଃ। କିନ୍ତୁ ଯେତେବେଳେ ଆମେ ଶାକାହାରୀ ଭୋଜନ ପ୍ରସ୍ତୁତ କରି ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣକୁ ଛାଡ଼ିଦେଇ ଯେଉଁ ଶାକାହାରୀ ବସ୍ତୁ ରହିଛି, ଆମେ ସେଥିରେ ସୁନ୍ଦର ବ୍ୟଞ୍ଜନ ପ୍ରସ୍ତୁତ କରିପାରିବା ଆଉ କୃଷ୍ଣଙ୍କୁ ଭୋଗ ଲଗାଇବା, ତୁଳସୀ ଦେଇ କୃଷ୍ଣଙ୍କୁ ଭୋଗ ଲଗାଇ ଏହି ପ୍ରସାଦକୁ ଆମେ ସବୁଦିନ ଗ୍ରହଣ କରିବା, ତାହେଲେ ଆମେ ଘରେ ମଧ୍ୟ ଭଗବାନଙ୍କର ପ୍ରସାଦ ପ୍ରାପ୍ତ ହୋଇପାରିବା। ଆଉ ଭଗବାନଙ୍କର ପ୍ରସାଦ ପ୍ରାପ୍ତ ହେଲେ କ'ଣ ହେବ ଲାଭ? ଜିହ୍ୱାକୁ ତ ସ୍ୱାଦ ଆସିବ। ଆପଣ ଘରେ ଶାକାହାରୀ ଭୋଜନ ପ୍ରସ୍ତୁତ କରନ୍ତୁ, ତାକୁ ଖାଆନ୍ତୁ, ତାର ଯେଉଁ ସ୍ୱାଦ ଆଉ ଭଗବାନଙ୍କୁ ଭୋଗ ଲଗେଇ ସେ ପ୍ରସାଦ ଗ୍ରହଣ କରନ୍ତୁ, ତା ସ୍ୱାଦ ଭିତରେ ବହୁତ ପାର୍ଥକ୍ୟ ଆପଣ ଦେଖିବେ। କାରଣ ଭଗବାନ ଯେତେବେଳେ କୌଣସି ବସ୍ତୁକୁ ଗ୍ରହଣ କରିବେ, ସେ ଅମୃତ ତୁଲ୍ୟ ହେଇଯିବ। ସେଇ ଜିନିଷ ବର୍ତ୍ତମାନ ମନ୍ଦିରରେ ରନ୍ଧା ହେଉଛି, ସେଇ ଜିନିଷ ଆପଣ ଘରେ ରାନ୍ଧି ଖାଇବେ, ତା ଟେଷ୍ଟ ଅଲଗା ହେବ, ମନ୍ଦିରରେ ରନ୍ଧା ହେଇଥିବା ଖାଦ୍ୟ ଅଲଗା ହେବ। କାରଣ ଏଠି ଭଗବାନଙ୍କୁ ଭୋଗ ଲାଗୁଛି। ତେଣୁ ଭଗବାନଙ୍କୁ ଆମେ ଯେତେବେଳେ ଭୋଗ ଲଗାଇବା, ସେ ଅମୃତ ତୁଲ୍ୟ ତାର ସ୍ୱାଦ ହେଇଯିବ। ଏବଂ ଭଗବାନଙ୍କର ପ୍ରସାଦ ଯେତେବେଳେ ଆମେ ଗ୍ରହଣ କରିବା, ତାହେଲେ ଆମର ପୂର୍ବ ଜନ୍ମରେ ଆମେ ଯେତେ ସବୁ ପାପ କାର୍ଯ୍ୟ କରିଛେ, ଭଗବାନଙ୍କର ପ୍ରସାଦ ଗ୍ରହଣ ମାତ୍ରେ ସେସବୁ ପାପ କର୍ମରୁ ମୁକ୍ତ ହେଇଯିବ। ଭଗବାନଙ୍କ ପ୍ରସାଦର ଏପରି ଶକ୍ତି ରହିଛି, ଆମର ଶରୀର ସୁସ୍ଥ ରହିବ, ଚେତନା ଉନ୍ନତ ହେବ ଏବଂ ଆମେ ସବୁ ପାପ କର୍ମରୁ ମଧ୍ୟ ମୁକ୍ତ ହେଇଯିବ ଭଗବାନଙ୍କର ପ୍ରସାଦ ସେବନ। ସେଥିପାଇଁ ଭଗବାନ କହୁଛନ୍ତି, ଯଦଶ୍ନାସି ତତ୍କୁରୁଷ୍ୱ ମଦର୍ପଣ। ତୁମେ ଯାହା ଖାଦ୍ୟ ଖାଉଛ, ମୋତେ ଅର୍ପଣ କରି ମୋର ପ୍ରସାଦ ଭାବରେ ଗ୍ରହଣ କର। ଯାହା କିଛି ଖାଉଛ ମାନେ ଭଗବାନ ମାଛ ମାଂସ କଥା କହୁନାହାନ୍ତି। ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ ଆମେ ଭଗବାନଙ୍କୁ ଭୋଗ ଲଗାଇ ପାରିବାନି, ଭଗବାନ ଏସବୁ ଗ୍ରହଣ କରନ୍ତି। ତାର ଅର୍ଥ ଶାକାହାରୀ ଭୋଜନ ଆମେ ପ୍ରସ୍ତୁତ କରି ଭଗବାନଙ୍କୁ ଭୋଗ ଲଗାଇ ତାଙ୍କର ପ୍ରସାଦ ପ୍ରତିଦିନ ଘରେ ଗ୍ରହଣ କରିପାରିବା। ଘରେ ଆମେ ରାଧାକୃଷ୍ଣଙ୍କ ଫଟୋ ରଖିପାରିବା, ଜଗନ୍ନାଥଙ୍କ ଫଟୋ ରଖିପାରିବା ଏବଂ ଏ ଶାକାହାରୀ ଭୋଜନ ପ୍ରସ୍ତୁତ କରି ତାଙ୍କୁ ତୁଳସୀ ପତ୍ର ଦେଇ ଭୋଗ ଲଗାଇ ତାଙ୍କ ପ୍ରସାଦ ଗ୍ରହଣ କରିବା। ଯାହା ଆମେ ଖାଇବା, ଭୋଗ ଲଗାଇ ଖାଇବା, ଅସୁବିଧା କିଛି ନାହିଁ। ଆମ ଶରୀର ସୁସ୍ଥ ରହିବ, ଡାକ୍ତରଖାନାକୁ ଦୌଡ଼ିବା ଏତେ ଆବଶ୍ୟକ ହେବନି।
ଶରୀର ସୁସ୍ଥ, ମନ ସୁସ୍ଥ, ଆଉ ପାପରୁ ଆମେ ମୁକ୍ତ ହେବ। ତେଣୁ ଭଗବାନ କହୁଛନ୍ତି ଯଦଶ୍ନାସି ଯଜ୍ଜୁହୋଷି ଦଦାସି ୟତ୍। ତେଣୁ ଆମେ ଯାହା କିଛି ଯଜ୍ଞ ଅନୁଷ୍ଠାନ କରୁଛେ, ଯଜ୍ଞ ଅନୁଷ୍ଠାନର ବିଭିନ୍ନ ଉଦ୍ଦେଶ୍ୟ ରହିଛି। ଆମେ କେତେବେଳେ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଜ୍ଞ କରୁଛେ ଏବଂ ଯାହାର ଫଳ ଆମେ ପ୍ରାପ୍ତ ହେବା ପାଇଁ ଚାହୁଁଛେ। କିନ୍ତୁ ଭଗବାନ କହୁଛନ୍ତି, ତୁମେ ଯଦି ଯଜ୍ଞ ଅନୁଷ୍ଠାନ କରୁଛ, ଭଗବାନ ହେଉଛନ୍ତି ଯଜ୍ଞ ପୁରୁଷ। ଭଗବାନଙ୍କର ଅନ୍ୟ ନାମ ହେଉଛି ଯଜ୍ଞ। ତାର ଅର୍ଥ ଭୋକ୍ତାରଂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱର। ଭଗବାନ କୃଷ୍ଣ କହୁଛନ୍ତି, ମୁଁ ହେଉଛି ସମସ୍ତ ଯଜ୍ଞର ପ୍ରକୃତ ଭୋକ୍ତା, କାରଣ ମୁଁ ହେଉଛି ସମସ୍ତ ଲୋକର ପରମ ଈଶ୍ୱର, ପରମ ନିୟନ୍ତ୍ରଣକାରୀ। ତେଣୁ ଆମେ ଯଦି ଯଜ୍ଞ ଅନୁଷ୍ଠାନ କରିବା, ତାହେଲେ ଭଗବାନ କୃଷ୍ଣଙ୍କର ପ୍ରୀତିବିଧାନ ପାଇଁ ଯଜ୍ଞ ଅନୁଷ୍ଠାନ କରିବା ଆବଶ୍ୟକ। ତାହେଲେ ଭଗବାନ ପ୍ରସନ୍ନ ହେଲେ ଆମର କିଛି ଅଭାବ ରହିବ। କିଂ ଅଲଭ୍ୟ ଭଗବତୀ ପ୍ରସନ୍ନେ ଶ୍ରୀ ନିକେତନେ। ଭଗବାନ ହେଉଛନ୍ତି ଲକ୍ଷ୍ମୀପତି। ଆମେ ସମସ୍ତେ ଲକ୍ଷ୍ମୀ ଦେବୀଙ୍କର ପୂଜା କରୁଛେ। କାହିଁକି ନା ଆମେ ଭାବୁଛେ ଲକ୍ଷ୍ମୀ ଦେବୀଙ୍କର ପୂଜା କଲେ ଆମର ଅଧିକ ଧନ ହେଇଯିବ, ଲକ୍ଷ୍ମୀ ଦେବୀ ଆମ ଗୃହରେ ରହିଲେ ଆମେ ଅଧିକ ଧନ ପ୍ରାପ୍ତ ହେବ। କିନ୍ତୁ ଲକ୍ଷ୍ମୀ ଦେବୀ ଚଞ୍ଚଳା, ସେ ଆଜି ଅଛନ୍ତି, କାଲି ଆମ ଗୃହରୁ ଚାଲିଯିବେ, ସବୁଦିନ ପାଇଁ ଆମ ଗୃହରେ ରହିବେନି। କିନ୍ତୁ ଯେତେବେଳେ ଆମେ ଲକ୍ଷ୍ମୀ ଦେବୀଙ୍କ ସହିତ ନାରାୟଣଙ୍କର ପୂଜା କରିବା, ଭଗବାନ ନାରାୟଣଙ୍କର ପତ୍ନୀ ହେଉଛନ୍ତି ଲକ୍ଷ୍ମୀ ଦେବୀ, ଆଉ ସେ ହେଉଛନ୍ତି ତାଙ୍କର ପତିବ୍ରତା ପତ୍ନୀ। ତେଣୁ ଯେଉଁଠାରେ ଭଗବାନ ରହିବେ, ଲକ୍ଷ୍ମୀ ଦେବୀ ସେ ସ୍ଥାନ ତ୍ୟାଗ କରି ଅନ୍ୟତ୍ର ଯିବେ। ତେଣୁ ଆମେ ଯଦି ଘରେ ଲକ୍ଷ୍ମୀ ନାରାୟଣ ବା ରାଧାକୃଷ୍ଣଙ୍କର ପୂଜା କରିବା, ତାହେଲେ ସେ ଗୃହରେ ଲକ୍ଷ୍ମୀ ସବୁଦିନ ରହିବେ। ଏବଂ ଯେ ରାଧାକୃଷ୍ଣଙ୍କର ଭକ୍ତ ବା ଲକ୍ଷ୍ମୀ ନାରାୟଣଙ୍କ ଭକ୍ତ, ତାଙ୍କର କିଛି ଅଭାବ ହେବ। କିଂ ଅଲଭ୍ୟ ଭଗବତୀ ପ୍ରସନ୍ନେ ଶ୍ରୀନିକେତନ। ଯେ ଭଗବାନ ଯେ କି ଶ୍ରୀନିକେତନ, ଭଗବାନ ହେଉଛନ୍ତି ଲକ୍ଷ୍ମୀଙ୍କର ନିବାସ ସ୍ଥାନ। ଭଗବାନଙ୍କର ବକ୍ଷ ଦେଶରେ ଏକ ସ୍ୱର୍ଣ୍ଣ ରେଖା ରହିଛି, ଯାହା ଲକ୍ଷ୍ମୀ ଦେବୀଙ୍କର ନିବାସ ସ୍ଥାନ। ତେଣୁ ଯେଉଁ ଭଗବାନଙ୍କର ବକ୍ଷ ଦେଶରେ ସ୍ୱୟଂ ଲକ୍ଷ୍ମୀ ନିବାସ କରୁଛନ୍ତି, ସେ ଭଗବାନ ଯଦି କାହା ଉପରେ ପ୍ରସନ୍ନ ହୁଅନ୍ତି, ତାର ଜୀବନରେ କ'ଣ ଆଉ ଅଭାବ ରହିବ? ତାର ସର୍ବସିଦ୍ଧିକୁ ସେ ପ୍ରାପ୍ତ, ତାର କିଛି ଅଭାବ ରହିବ। ତେଣୁ ଭଗବତ ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି, ଯଜ୍ଜୁହୋଷି, ତୁମେ ଯଜ୍ଞ ଅନୁଷ୍ଠାନ କରୁଛ, ମୋର ପ୍ରସନ୍ନତା ପାଇଁ କର, ମୁଁ ହେଉଛି ଯଜ୍ଞର ଭୋକ୍ତା, ତାହେଲେ ତୁମର ସର୍ବସିଦ୍ଧି ହେବ। ଦଦାସି, ତୁମେ ଦାନ ଧର୍ମ କରୁଛ। ଭଗବାନ କହୁଛନ୍ତି, ତୁମେ ଦାନ ଧର୍ମ କରୁଛ, କିନ୍ତୁ ପ୍ରକୃତ ତୁମ ଦାନ ଧର୍ମ ସେତେବେଳେ ପୂର୍ଣ୍ଣ ହେବ ଯେତେବେଳେ ତୁମେ ମୋର ସେବା ପାଇଁ ଦାନ କରିବ। ତୁମର ଅର୍ଥ, ତୁମର ଧନ ସମ୍ପତ୍ତି, ତୁମର ଶରୀର, ତୁମର ବାଣୀ ମୋର ସେବା ପାଇଁ ତୁମେ ଦାନ କର। ଇଏ ହେଉଛି ଦାନର ସାର୍ଥକତା। ଆମର ବାଣୀ ଆମେ କିପରି ଦାନ କରିବା? ସଦାବେଳେ ଆମେ ଭଗବାନଙ୍କ କଥା କହିବା। ଆମର ଶରୀର କିପରି ଦାନ କରିବା? ଭଗବାନଙ୍କର ଶରୀର ଦ୍ୱାରା ସେବା କରିବା। ଆମେ ମନ୍ଦିରକୁ ଆସିବା, ମନ୍ଦିରରେ ଆସି ଭଗବାନଙ୍କ ମନ୍ଦିର ଝାଡ଼ୁ ଲଗାଇବା, ଏ ବହୁତ ବଡ଼ ସେବା। ଭଗବାନଙ୍କର ବିଭିନ୍ନ ସେବା ରହିଛି। ଭଗବାନଙ୍କ ପାଇଁ ଫୁଲ ଗୁନ୍ଥିବା, ଫୁଲ ତୋଳିବା। ଭଗବାନ ଯେତେବେଳେ ମନ୍ଦିରକୁ ଆସୁଛେ, ଖାଲି ହାତରେ ନ ଆସେ, ଆମେ ଭଗବାନଙ୍କ ପାଇଁ କିଛି ପତ୍ର, ପୁଷ୍ପ, ଫଳ ସବୁ ସାଥିରେ ଧରି ଆସିବା।
ଏସବୁ ଭଗବାନଙ୍କର ସେବା ରହିଛି। ତେଣୁ ଭଗବାନ କହୁଛନ୍ତି, ତୁମେ ଯାହା ଦାନ ଧର୍ମ କରୁଛ, ତୁମର ଧନ ସମ୍ପତ୍ତି ଅଛି, ଭଗବାନଙ୍କର ସେବା ପାଇଁ ଦାନ କର। ଇଏ ହେଉଛି ଦାନର ସାର୍ଥକତା। ଆମେ ଯଦି ଭଗବାନଙ୍କୁ ଦାନ କରୁନେ, ଅନ୍ୟ ଆଡ଼େ ଦାନ କରୁଛେ, କିଛି ଲାଭ ନାହିଁ। ତେଣୁ ଭଗବାନ କହୁଛନ୍ତି, ମୋତେ ଦାନ କର, ମୋର ସେବା ପାଇଁ ଦାନ କର। କାରଣ ସବୁର ମାଲିକ କିଏ ନା ସ୍ୱୟଂ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ। ଆମ ପାଖରେ ଯାହା ଧନ ଅଛି, ଆମେ ସ୍ୱୟଂ, ଆମର ପରିବାର, ଏ ସମସ୍ତଙ୍କର ମାଲିକ ହେଉଛନ୍ତି ଭଗବାନ। ଆମେ ଭାବୁଛେ ଆମେ ଘରର ମାଲିକ, ଆମେ କେହି ମାଲିକ ନୁହଁ। କାରଣ ଆମେ ସବୁଦିନ ଆମ ଘରେ ରହିବାନି, ଆମକୁ ଆମ ଘର ତ୍ୟାଗ କରି ଯିବାକୁ ପଡ଼ିବ, ଆମର ମୃତ୍ୟୁ ହେବ। ତେଣୁ ପ୍ରକୃତ ସଂସାରର ମାଲିକ ହେଉଛନ୍ତି ଭଗବାନ, ତାହେଲେ ଆମ ଘରର ମାଲିକ ମଧ୍ୟ ସେଇ ଭଗବାନ। ତେଣୁ ଭଗବାନ କହୁଛନ୍ତି, ଯତ୍ ତପସ୍ୟସି କୌନ୍ତେୟ ତତ୍କୁରୁଷ୍ବ ମଦର୍ପଣ। ଆଉ ତୁମେ ତପସ୍ୟା, ବ୍ରତ, ଅନୁଷ୍ଠାନ ସବୁ କରୁଛ। ବହୁତ ଲୋକ ସବୁ ବ୍ରତ ଅନୁଷ୍ଠାନ କରିବା ପାଇଁ ଭଲ ପାଆନ୍ତି, କରିଥାନ୍ତି ଏବଂ ସେମାନଙ୍କର ବିଭିନ୍ନ ଉଦ୍ଦେଶ୍ୟ ଥାଏ। କେହି ରବିବାର ବ୍ରତ ରଖେ, କିଏ ସୋମବାର, ମଙ୍ଗଳବାର, ବୁଧବାର, ସବୁ ବିଭିନ୍ନ ଦିନ ସବୁ ବ୍ରତ ରଖିଥାନ୍ତି, ଉପବାସ ରଖିଥାନ୍ତି। ସେମାନଙ୍କର ସବୁ ବିଭିନ୍ନ ଉଦ୍ଦେଶ୍ୟ ଥାଏ ସେଥିରେ। କିନ୍ତୁ ଭଗବାନ କୃଷ୍ଣ କହୁଛନ୍ତି, ତୁମେ ଯଦି ବ୍ରତ ଅନୁଷ୍ଠାନ କରିବାକୁ ଚାହୁଁଛ, ଉପବାସ କରିବାକୁ ଚାହୁଁଛ, ମୋ ପାଇଁ ଉପବାସ କର, ମୋ ପାଇଁ ବ୍ରତ ଅନୁଷ୍ଠାନ କର, ତପସ୍ୟା ଆଚରଣ କର, ମୋର ପ୍ରୀତି ବିଧାନ କର। କାହିଁକି ନା ଭଗବାନଙ୍କ ପାଇଁ ଯେତେବେଳେ ଆମେ କରିବା ତ୍ୟାଗ, ତପସ୍ୟା, ବ୍ରତ ଆଦି, ତାହେଲେ ଭଗବାନ ପ୍ରସନ୍ନ ହେବେ ଆମ ଉପରେ। ଆଉ ଭଗବାନ ଆମ ଉପରେ ପ୍ରସନ୍ନ ହେଲେ ଆମର କିଛି ଦୁଃଖ ରହିବ, କିଛି ଅଭାବ ରହିବ, ଆମର ମନୁଷ୍ୟ ଜନ୍ମ ସାର୍ଥକ ହେଇଯିବ। ତେଣୁ ଭଗବାନଙ୍କର କ'ଣ ବ୍ରତ ସବୁ ରହିଛି? ଯେପରି ପ୍ରତି ମାସରେ ଦୁଇଟି ଏକାଦଶୀ ବ୍ରତ। ତେଣୁ 12 ମାସରେ 24ଟି ଏକାଦଶୀ ସମସ୍ତେ କରିବା ଆବଶ୍ୟକ। 8 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ, 8 ବର୍ଷର ପିଲାଠାରୁ ଆରମ୍ଭ କରି 80 ବର୍ଷ ପର୍ଯ୍ୟନ୍ତ, 80 ବର୍ଷର ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏକାଦଶୀ ବ୍ରତ କରିବା ଆବଶ୍ୟକ। ଏକାଦଶୀ ବ୍ରତ କରିବାର ଉଦ୍ଦେଶ୍ୟ ଭଗବାନ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା। ଭଗବାନ ବହୁତ ପ୍ରସନ୍ନ ହୁଅନ୍ତି ଯେଉଁମାନେ ଏକାଦଶୀ ବ୍ରତ କରନ୍ତି। ତା ଦ୍ୱାରା ସେମାନଙ୍କର ସବୁ ପାପ ନଷ୍ଟ ହେଇଯାଏ ଆଉ ଭଗବାନ ପ୍ରସନ୍ନ ହେଇଥାନ୍ତି। ତେବେ ଓଡ଼ିଶାରେ ଆମର ଯେଉଁ ଏକାଦଶୀ ବ୍ରତ କେହି କେହି କରିଥାନ୍ତି, ସେ ପ୍ରକୃତ ଏକାଦଶୀ କରିନଥାନ୍ତି। କାରଣ ଅନେକ ସମୟରେ ଲୋକମାନେ ଭାବନ୍ତି ଏକାଦଶୀରେ ଅନ୍ନ ନିଷେଧ କରାହେଇଛି ମାନେ ସେମାନେ ସେଦିନ ଭାତ ଖାଆନ୍ତିନି, କିନ୍ତୁ ରୁଟି, ଚୁଡ଼ା ଏସବୁ ତାଙ୍କର ପରଟା ଏସବୁ ସେମାନେ ଖାଇଥାନ୍ତି। ସିଏ ଏକାଦଶୀ ନୁହେଁ। ରୁଟି, ପରଟା, ଚୁଡ଼ା ଏସବୁ ବି ଶସ୍ୟ। ତେଣୁ ଅନ୍ନ ମନା କରାଯାଇଛି ମାନେ ଶସ୍ୟ ଜାତୀୟ ଦ୍ରବ୍ୟକୁ ମନା କରାଯାଇଛି। ଭାତ, ଡାଲି, ଗହମ, ସୋରିଷ ଯେତେ ସବୁ ରହିଛି ଶସ୍ୟ, ସେଦିନ ଏସବୁ ଗ୍ରହଣ କରିବା କଥା ନୁହଁ ଏକାଦଶୀ ଦିନ। ତେବେ କ'ଣ ଗ୍ରହଣ କରିପାରିବେ ଏକାଦଶୀ ଦିନ? ଫଳମୂଳ ଖାଇପାରିବେ। ଫଳମୂଳ ସହିତ ଆପଣ ଦୁଗ୍ଧ ଜାତୀୟ ଦ୍ରବ୍ୟ ଖାଇପାରିବେ। କ୍ଷୀର, ଦହି, ଘିଅ, ଛେନା ଏସବୁ ଖାଇପାରିବେ। ଆଉ କିଛି ଏକାଦଶୀ ଦିନ ଖାଇବା ନିଷେଧ। ତେଣୁ ପ୍ରତ୍ୟେକ ଏକାଦଶୀ ବ୍ରତ କରିବା ଆବଶ୍ୟକ। ଇଏ ହେଉଛି ପ୍ରକୃତ ତପସ୍ୟା। ଏବଂ ତା ସହିତ ଭଗବାନଙ୍କର ବିଭିନ୍ନ ଜନ୍ମତିଥି ଆସୁଛି, ଯେପରି 29 ତାରିଖରେ ଆସୁଛି ଭଗବାନ ନୃସିଂହଦେବଙ୍କର ଆବିର୍ଭାବ ତିଥି। ତେଣୁ ସେଦିନ ବ୍ରତ ସମସ୍ତେ ରଖିବା ଆବଶ୍ୟକ।
ସେଦିନ ବ୍ରତ ଏକାଦଶୀ ଦିନ ଆପଣ ଦିନ 12ଟା ଯାଏଁ ଉପବାସ ରହି 12ଟା ବେଳକୁ ଫଳମୂଳ ବା ଦୁଗ୍ଧ ଜାତୀୟ ଦ୍ରବ୍ୟ ନେଇପାରିବେ। ନୃସିଂହ ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟା ପର୍ଯ୍ୟନ୍ତ କିଛି ଖାଇବେ। ସନ୍ଧ୍ୟା ପରେ, କାରଣ ଭଗବାନ ନୃସିଂହଦେବ ସନ୍ଧ୍ୟା ସମୟରେ ଆବିର୍ଭୂତ ହେଇଥିଲେ, ତେଣୁ ଭଗବାନ ନୃସିଂହଦେବଙ୍କର ଅଭିଷେକ ପୂଜା ଅର୍ଚ୍ଚନା ପରେ ଆପଣ ଫଳମୂଳ ଗ୍ରହଣ କରିପାରିବେ। ଏ ନୃସିଂହ ବ୍ରତର ନିୟମ। ଆଉ ଯଦି ପୁରା ନିର୍ଜଳା ରହିପାରିବେ ସବୁଠାରୁ ଭଲ, କିନ୍ତୁ ସମସ୍ତେ ରହିପାରିବେନି, ଅତିକମରେ ଫଳମୂଳ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଠିକ୍ ସେହିପରି ଜନ୍ମାଷ୍ଟମୀ ବ୍ରତ, ଜନ୍ମାଷ୍ଟମୀ ଦିନ ରାତି 12ଟା ପର୍ଯ୍ୟନ୍ତ ପୁରା ଉପବାସ ରହିବାକୁ ପଡ଼ିବ। ରାତି 12ଟା ପରେ ଭଗବାନ କୃଷ୍ଣଙ୍କର ଅଭିଷେକ ପରେ ଯାଇ ଫଳମୂଳ ନେଇପାରିବେ। ଠିକ୍ ସେହିପରି ବାମନ ଦ୍ୱାଦଶୀ, ଭଗବାନ ରାମଚନ୍ଦ୍ରଙ୍କର ଆବିର୍ଭାବ ଉତ୍ସବ, ଶ୍ରୀରାମ ନବମୀ, ସେସବୁ ଦିନ 12ଟା ଯାଏଁ ଉପବାସ, ତାପରେ ଫଳମୂଳ ନେଇପାରିବେ। ତେଣୁ ଏସବୁ ବ୍ରତ ଉପବାସ ସବୁ କରିବା ଆବଶ୍ୟକ ସମସ୍ତେ, 8 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବାଳକ, ବୃଦ୍ଧ, ପୁରୁଷ, ସ୍ତ୍ରୀ ସମସ୍ତେ କରିବା ଆବଶ୍ୟକ। ଇଏ ହେଉଛି ପ୍ରକୃତ ତପସ୍ୟା, ଆଉ କଳିଯୁଗରେ ସବୁଠାରୁ ବଡ଼ ତପସ୍ୟା। ତେଣୁ ଏସବୁ କରିବା ଦ୍ୱାରା ଆମେ ସମସ୍ତ ପାପରୁ ମୁକ୍ତ ହୋଇପାରିବା ଏବଂ ଭଗବାନଙ୍କ ପ୍ରତି ଆମ ହୃଦୟରେ ଆସକ୍ତି ଉତ୍ପନ୍ନ, ଭଗବାନଙ୍କ ପ୍ରତି ଆମର ଭକ୍ତି ଜାଗ୍ରତ। ସେଥିପାଇଁ କଳିଯୁଗରେ କୁହାଯାଇଛି ଏସବୁ କରିବା ସହିତ ଆଉ ଗୋଟିଏ ତପସ୍ୟା କରିବାକୁ ପଡ଼ିବ। କାରଣ ପୂର୍ବ କାଳରେ ମୁନିଋଷିମାନେ ଯେପରି ଜଙ୍ଗଲକୁ ଯାଇ ସବୁ ତପସ୍ୟା କରୁଥିଲେ, କଳିଯୁଗରେ ଆମେ ସେପରି ତପସ୍ୟା କରିପାରିବାନି। ତେଣୁ ଆମେ ଘରେ ରହି ଏଇ ତପସ୍ୟା କରିପାରିବା। ପ୍ରତିଦିନ ମାଳା ନେଇ ଆମେ 16 ମାଳା ହରେ କୃଷ୍ଣ ମହାମନ୍ତ୍ର ଜପ କରିପାରିବା, ଭଗବାନଙ୍କର ନାମ ଗ୍ରହଣ କରିପାରିବା। ଆଉ ଭଗବାନଙ୍କର ନାମ ଗ୍ରହଣ କରିବା ଦ୍ୱାରା ଆମେ ସମସ୍ତ ପାପରୁ ମୁକ୍ତ ହେଇପାରିବା। ଆମର ହୃଦୟ ଶୁଦ୍ଧ ହେବ, ହୃଦୟରେ ଭଗବାନଙ୍କ ପ୍ରତି ପ୍ରେମ ଉତ୍ପନ୍ନ ହେବ। ତେଣୁ ଭଗବାନଙ୍କର ନାମ ଜପ ସମସ୍ତେ କରିପାରିବେ, ଏଥିରେ କିଛି ପଇସା ଲାଗୁନି। ଘରେ ରହି ମଧ୍ୟ ଆମେ ଭଗବାନଙ୍କର ନାମ ଜପ କରିପାରିବା। ତେଣୁ ଯେଉଁମାନେ ଚାହିଁବେ ନାମ ଜପ କିପରି କରିବାକୁ ହେବ, ତାର କ'ଣ ନୀତି ନିୟମ, ଏଠାରେ ଆମର ଭକ୍ତମାନେ ଅଛନ୍ତି, ସବୁ ବତେଇଦେବେ ଆପଣମାନଙ୍କୁ, କିଛି ଅସୁବିଧା ନାହିଁ। ଆପଣମାନେ ମନ୍ଦିରକୁ ଆସିବେ, ଏ ଭଗବତ ଗୀତା ରହିଛି, ଆପଣ ନେଇ ଏଠୁ କିଣିକିରି ନେଇପାରିବେ, ନିଜେ ପଢ଼ିବେ ପ୍ରତିଦିନ ଭଗବାନ କୃଷ୍ଣ କ'ଣ କହୁଛନ୍ତି ଭଗବତ ଗୀତାରେ, ଆମକୁ କ'ଣ ଉପଦେଶ ଦେଉଛନ୍ତି, ଆପଣ ତାକୁ ପଢ଼ିପାରିବେ। ଏଠାରେ ଭକ୍ତମାନଙ୍କୁ ସବୁ ପଚାରିବେ କ'ଣ କ'ଣ ସବୁ ଭଗବାନଙ୍କର ଭକ୍ତି କରିବାକୁ ହେଲେ କ'ଣ କରିବାକୁ ହେବ, ସେମାନେ ବତାଇଦେବେ ଆପଣ। ତେଣୁ ଆମେ ଯଦି ଏସବୁ ଆଚରଣ କରିବା, ତାହେଲେ ଆମେ ଭଗବାନଙ୍କ ପ୍ରତି ଆସକ୍ତ ହେବା ସହଜ ହେଇଯିବ। ଏସବୁ କରିବାର ଉଦ୍ଦେଶ୍ୟ ଆମେ କିପରି କୃଷ୍ଣଙ୍କ ପ୍ରତି ଆସକ୍ତ ହେବା, ଆମ ମନ କିପରି ସବୁ ସମୟରେ ଭଗବାନ କୃଷ୍ଣଙ୍କ ଚରଣ କମଳରେ ଲାଗି ରହିଥିବ। ଯଦି ଆମେ ଏଥିରେ ସଫଳ ହେଇଗଲେ, ତାହେଲେ ମୃତ୍ୟୁ ସମୟରେ ଭଗବାନ କୃଷ୍ଣଙ୍କୁ ସ୍ମରଣ କରିବା ଆମ ପକ୍ଷରେ ସହଜ ହେଇଯିବ। ଯଦି ମୃତ୍ୟୁ ସମୟରେ ଆମେ କୃଷ୍ଣଙ୍କୁ ସ୍ମରଣ କରି ଶରୀର ତ୍ୟାଗ କଲେ, ତାହେଲେ ଆମର ଆଉ ସଂସାରରେ ପୁନର୍ଜନ୍ମ ହେବ। ଦୁଃଖ ଭୋଗ କରିବା ପାଇଁ ଆମେ ଏ ସଂସାରକୁ ଆଉ ଆସିବା। ଆମେ ଭଗବାନ କୃଷ୍ଣଙ୍କର ଧାମକୁ ପ୍ରାପ୍ତ ହେଇ ନିତ୍ୟ ଆନନ୍ଦ, ନିତ୍ୟ ସୁଖକୁ ପ୍ରାପ୍ତ। ଏଇ ହେଉଛି ପ୍ରକୃତ ମାନବ ଜୀବନର ଉଦ୍ଦେଶ୍ୟ। ମାନବ ଜୀବନର ଉଦ୍ଦେଶ୍ୟ କେବଳ ପରିଶ୍ରମ କରି ଅର୍ଥ ଉପାର୍ଜନ ନୁହେଁ, ତାହା ମାନବ ଜୀବନର ଆବଶ୍ୟକତା। କିନ୍ତୁ ମାନବ ଜୀବନର ଉଦ୍ଦେଶ୍ୟ ହେଉଛି ଆମେ କିପରି ଦୁଃଖମୟ ସଂସାରରୁ ସବୁଦିନ ପାଇଁ ମୁକ୍ତ ହେଇ ନିତ୍ୟ ସୁଖ ବା ଆନନ୍ଦର ସନ୍ଧାନ ପ୍ରାପ୍ତ ହେବ। ସେ ହେଉଛି ମାନବ ଜୀବନର ଉଦ୍ଦେଶ୍ୟ। ଯଦି ଆମେ ସେ ଉଦ୍ଦେଶ୍ୟକୁ ସଫଳ କରିପାରିଲେ, ତାହେଲେ ଆମର ମନୁଷ୍ୟ ଜନ୍ମଗ୍ରହଣ କରିବା ସାର୍ଥକ ହେଇଯିବ। ଅନ୍ୟଥା ଆମର ମନୁଷ୍ୟ ଜନ୍ମ ବ୍ୟର୍ଥ ହେଇଯିବ ଏବଂ ଆମେ ବାରମ୍ବାର ଜନ୍ମ ମୃତ୍ୟୁର ଚକ୍ରରେ ଘୂର୍ଣ୍ଣାୟମାନ ହୋଇ ସଂସାରର ଦୁଃଖ ଭୋଗ କରି ଚାଲିଥିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭଗବାନ କୃଷ୍ଣଙ୍କର ଏହି ଉପଦେଶକୁ ନିଜ ଜୀବନରେ ପାଳନ କରନ୍ତୁ, ଭଗବାନ କୃଷ୍ଣଙ୍କର ଭକ୍ତ ହୁଅନ୍ତୁ ଏବଂ ନିଜର ମନୁଷ୍ୟ ଜନ୍ମକୁ ସାର୍ଥକ କରନ୍ତୁ। ହରେ କୃଷ୍ଣ।